ବାପାମାନେ, ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଶବରୀ ମହାପ୍ରଭୁଙ୍କର ଆଗମନକୁ ସୁନ୍ଦର ଭାବରେ ସ୍ୱାଗତ କରିବା ପାଇଁ ସଦା ପ୍ରସ୍ତୁତ ହେଇ ରହିଥିଲେ। ଆଉ ଭଗବାନ ମଧ୍ୟ ତାଙ୍କର ମନକୁ ବୁଝି ମା ସୀତା ଠାକୁରାଣୀଙ୍କୁ ଖୋଜିବା ଅବସରରେ ଶବରୀ ମାଙ୍କର ଏଇ ପତର କୁଡ଼ିଆରେ ପାଦ ଦେଇଛନ୍ତି। ଶବରୀ ଭଗବାନ ଶ୍ରୀରାମଙ୍କର ସୁନ୍ଦର ପାଦ ପଦ୍ମରେ ମଥା ରଖି ଆନନ୍ଦରେ ଲୋଟି ଯାଉଛନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ସୁନ୍ଦର କଲମ କରୁଛନ୍ତି। ପ୍ରେମ ମଗନ ମୁଖ ବଚନ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପୁନି ପୁନି ପଦ ସରୋଜ ଶିର ନାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଭଗତେ, ମିଳିବ ନାହିଁ, ମିଳିବ ନାହିଁ, ଭାଗ୍ୟରେ ଥିଲେ ଏଇ ପାଦ ସୁଲଭ ହୁଏ, ସହଜରେ ମିଳେ ନା। ଏଇ ପାଦ ପାଇଁ କୋଟି କୋଟି ଯୁଗ ଧରି ବ୍ରହ୍ମା, ଶଙ୍କର, ଇନ୍ଦ୍ର, ବରୁଣ ଅପେକ୍ଷା କରି ରହିଛନ୍ତି। ଏଇ ପାଦ ପାଇଁ ଯୁଗ ଯୁଗ ଧରି ଯୋଗୀମାନେ ଯୋଗ ସାଧନ କରୁଛନ୍ତି। ଏଇ ପାଦ ପାଇଁ କଳ୍ପ କଳ୍ପ ଧରି ମୁନିମାନେ କଳ୍ପନା କରୁଛନ୍ତି। ହଁ, ଏଇ ପାଦ ଆଜି ସୁଲଭ ହେଇଯାଇଛି, ସହଜରେ ମିଳିଯାଇଛି ଶରଣଦ ପଦ, ଆଉ କ'ଣ ଛାଡ଼ି ହବ? ସେଥିପାଇଁ ଶବରୀ ମା ବାର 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 ପାଦ ଉପରେ ମୁଣ୍ଡକୁ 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 ଛୁଆଇଁ ଚାଲିଛନ୍ତି, ଛୁଆଇଁ ଚାଲିଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଭଗବାନଙ୍କୁ କେମିତି ନେଇ ସେ ସୁନ୍ଦର ଆସନ ଦେଇ ସୁନ୍ଦର ଅନ୍ତଃକରଣର ଭାବକୁ ନୈବେଦ୍ୟରେ ସଜେଇ ମହାପ୍ରଭୁଙ୍କୁ ଅର୍ପଣ କଲେ। ତାଙ୍କ ନିଜ ହାତରେ ତୋଳି, ଦାନ୍ତରେ ଚାଖି, ଖଟା ମିଠା ବାରି, ମିଠା ମିଠା କୋଳି ଯାହାକୁ ସେ ସାଇତି ରଖିଥିଲେ ତାହାକୁ ଅର୍ପଣ କଲେ। କିଏ ଶବରୀ? ଏ ଶବରୀଙ୍କର ପୂର୍ବଜନ୍ମର କଥା କ'ଣ? ବଡ଼ ସୁନ୍ଦର, ଅଦ୍ଭୁତ ଆଉ ପ୍ରାସଙ୍ଗିକ ଏ କଥା। କୁହାଯାଏ ଏ ଶବରୀ କାଳେ ଇନ୍ଦ୍ର ସଭାରେ ପୂର୍ବରୁ ଅପ୍ସରୀ ଥିଲେ। ଆଉ ଯେତେବେଳେ ଇନ୍ଦ୍ର ସଭାରେ ନୃତ୍ୟ କରୁ କରୁ ଭଗବାନ ବିଷ୍ଣୁଙ୍କର ପ୍ରବେଶ ହେଲା, ଆଉ ଭଗବାନଙ୍କର ସୁନ୍ଦର ଅପୂର୍ବ ଶ୍ୟାମଳ ଛବିକୁ ଦର୍ଶନ କଲେ, କିଏ କ'ଣ ଆଉ ନିଜ କାମରେ ସ୍ଥିର ହେଇ ରହିପାରିବ? ଚିତ୍ତବୃତ୍ତି ୟାଙ୍କର ଆଉ ସ୍ଥିର ହେଇ ରହିଲା ନାହିଁ। ଇଏ ନର୍ତ୍ତନ କରୁଥିବା ସମୟରେ ଭଗବାନଙ୍କର ବିଶ୍ୱମୋହନ ଛବିକୁ ଦର୍ଶନ କରି ବିମୋହିତ ହେଇଗଲେ। ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଅପୂର୍ବ ମୁଖଶ୍ରୀକୁ ଦର୍ଶନ କରୁ କରୁ ୟାଙ୍କର ଛନ୍ଦ ତାଳ ମେଳ ସବୁ ଓଲଟ ପାଲଟ ହେଇଗଲା। ଇନ୍ଦ୍ର ରାଗି ଉଠିଲେ, ଅଭିଶାପ ଦେଇଦେଲେ, ସାଧାରଣ ମାନବ ପରି ବ୍ୟବହାର କରୁଛ, ଯା ମାନବ ଯୋନିରେ ଜନ୍ମ ନିଅ। କିନ୍ତୁ ଅପ୍ସରୀ ଜଣକ ଭଗବାନ ବିଷ୍ଣୁଙ୍କୁ ସେମିତି ଚାହିଁ ରହିଥାନ୍ତି। ଭଗବାନ ବିଷ୍ଣୁ ପରମ ପ୍ରେମରେ ଆଶୀର୍ବାଦ ଦେଲେ, ଯେଉଁ ରୂପକୁ ଚାହିଁ ଚାହିଁ ମାନବ ରୂପରେ ଜନ୍ମ ନେବା ପାଇଁ ତୁମେ ଅଭିଶାପ ପାଇଛ, ସେଇ ମାନବ ରୂପ ଧରି ତୁମେ ଏ ସଂସାରରେ ଜନ୍ମ ନେବ, ଆଉ ମୁଁ ତୁମକୁ ଗତି, ମୁକ୍ତି, ଭୁକ୍ତି, ମୋକ୍ଷ, ଆନନ୍ଦ ସବୁକିଛି ପ୍ରଦାନ କରିବି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ବଡ଼ ଅପୂର୍ବ ଜନ୍ମ ହେଲା ୟାଙ୍କର। ସତ୍ୟ ଯୁଗରେ ଜଣେ ରଜାଙ୍କ ପାଟ ମହିଷୀ ହେଲେ ଇଏ, ଅତ୍ୟନ୍ତ ରୂପବତୀ, ଅତ୍ୟନ୍ତ ଗୁଣବତୀ, କିନ୍ତୁ ବିଷ୍ଣୁ ଭକତି ୟାଙ୍କ ଅନ୍ତଃକରଣର ସାର କଥା। ଭଗବାନ ବିଷ୍ଣୁଙ୍କର ସେଇ ଦିବ୍ୟଶ୍ରୀ, ଦିବ୍ୟ ମୁଖମଣ୍ଡଳ, ଅପୂର୍ବ ତନୁକାନ୍ତି ବଲ୍ଲରୀକୁ ସଦା ସର୍ବଦା ସ୍ମରଣ କରି ପ୍ରଭୁ ପ୍ରେମରେ ଇଏ ମଗନ ହୁଅନ୍ତି। ଦିନକର କଥା, ତୀର୍ଥରାଜ ପ୍ରୟାଗରେ କୁମ୍ଭମେଳାର ସମୟ, ସାଧୁ ସନ୍ଥମାନେ ଆସିଥାନ୍ତି, ବହୁ ସଂଖ୍ୟାରେ ଅପୂର୍ବ ସ୍ନାନ କରୁଥାନ୍ତି, ଜୀବନକୁ ଧନ୍ୟ କରୁଥାନ୍ତି। ରଜା ମଧ୍ୟ ରାଣୀମାନଙ୍କୁ ସାଥିରେ ଧରି ତୀର୍ଥରାଜ ପ୍ରୟାଗ ଗଲେ। ତୀର୍ଥରାଜ ପ୍ରୟାଗରେ ପବିତ୍ର ପ୍ରଭାତରୁ ସୂର୍ଯ୍ୟ ଉଦୟ ପୂର୍ବରୁ ରାଣୀମାନେ ସ୍ନାନ କରି ନିଜ ଶିବିରକୁ ଫେରି ଆସିଲେ। ପାଟମହିଷୀ ରାଣୀ, ଯିଏକି ଅପସରୀ ଜନ୍ମ ନେଇଛନ୍ତି ରାଣୀ ରୂପରେ, ଯାହାଙ୍କର ମନଟି ହେଉଛି ବିଷ୍ଣୁଗ୍ରତ ପ୍ରାଣ, ସଦା ସର୍ବଦା ବିଷ୍ଣୁ ଭକ୍ତିରେ ଯାହାଙ୍କର ମନ ଆଚ୍ଛନ୍ନ, ସିଏ ଶିବିର ଭିତରେ ଅନ୍ୟ କାର୍ଯ୍ୟରେ ମନ ଲଗେଇ ପାରିଲେନି। ଏତେ ସାଧୁ ସନ୍ଥ, ଏତେ ଭକ୍ତ ଆସୁଛନ୍ତି, ଗହ ଗହ ନାଦ। ତେଣୁ ସେ ଟିକେ ଝରକା ବାଟ ଦେଇ ଚାହିଁଲେ। କ'ଣ ଦେଖିଲେ? ଦେଖୁଛନ୍ତି ସାଧୁମାନେ, ମୁନି ଋଷିମାନେ ଉଭୟ କରପତ୍ର ଉର୍ଦ୍ଧ୍ୱକୁ ତୋଳି ମହାପ୍ରଭୁଙ୍କ ପ୍ରେମରେ ମଗନ ହୋଇ ନାମ ଗାଇ ବଡ଼ ସୁନ୍ଦର ଭାବରେ ନାଚୁଛନ୍ତି। ପ୍ରେମ ମୁଦିତ ମନ ସେ କହ ରାମ ରାମ ରାମ, ରାମ ରାମ ରାମ, ସୀତା ରାମ ରାମ ରାମ।
ପ୍ରେମ ମୁଦିତ मन से कहो राम राम राम, राम राम राम, सीता राम राम राम।
ପ୍ରେମ ମୁଦିତ ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ରାମ ରାମ ରାମ, ସୀତା ରାମ ରାମ ରାମ। ପ୍ରେମ ମୁଦିତ
मन से कहो राम
ହରି ବୋଲ, ହରି ବୋଲ, ପ୍ରେମ ସେ।
ରାମ ରାମ ରାମ, ସୀତା ରାମ ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଏ ମୋର ମା ମାନେ, ବାପା ମାନେ, ଝରକା ଫାଙ୍କ ଦେଇ ଯେତେବେଳେ ଚାହିଁଲେ, ଦେଖିଲେ ଭକ୍ତମାନେ, ସାଧୁସନ୍ତମାନେ, ମୁନି ଋଷିମାନେ କରପତ୍ର ତୋଳି ଅପୂର୍ବ ଭାବ ନେଇ ରାମ ରାମ କହି ନାଚୁଛନ୍ତି।
ଜୟ।
ସେତେବେଳେ ଇଏ ଭାବିଲେ, ମୁଁ ଟିକେ ନାଚନ୍ତିନି, ମୁଁ ଟିକେ ପ୍ରଭୁଙ୍କର ନାମକୁ ଏମିତି ଗାଆନ୍ତିନି? ଭାଗବତ କ'ଣ କହିଛନ୍ତି? ପ୍ରଭୁଙ୍କର କୀର୍ତ୍ତନ କେମିତି ହେବ? ଲଜ୍ଜା ବ୍ୟବହାର ପରିହରି ଆନନ୍ଦେ ନାଚ ଢଳି ଢଳି। ତୁମେ କିଏ IAS officer, କିଏ ଶିକ୍ଷକ, କିଏ ବ୍ୟବସାୟୀ, କିଏ ମୂଲିଆ, କୀର୍ତ୍ତନରେ ଏସବୁର ସ୍ଥାନ ନାହିଁ। ଲାଜ ଛାଡ଼ିଦିଅ। ପଦର ଯେଉଁ ଅହମିକା ଅଛି, ଅହଙ୍କାର ଅଛି, ମୁଁ ଅମୁକ ପଦାଧିକାରୀ, ତାକୁ ଛାଡ଼ିଦିଅ। ଆନନ୍ଦରେ ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କୁ ପ୍ରେମ କରି ନାଚ। ରାଣୀ ଚିନ୍ତା କଲେ, ମୁଁ ରାଣୀ ନୁହଁ, ମୁଁ କେବଳ ତାଙ୍କର ଦାସୀ। ମୋତେ ଟିକେ ସୁଯୋଗ ମିଳିଲେ ମୁଁ ବି ଏମିତି କୀର୍ତ୍ତନ କରନ୍ତି, ମୁଁ ବି ନାଚନ୍ତି। ରଜାଙ୍କ ପାଖରେ ନିଜର ଅଭିପ୍ରାୟ କହିଲେ, ହେ ରାଜନ, ପ୍ରୟାଗ ଆସିଛେ, ତୀର୍ଥରାଜକୁ ଆସିଛେ, ଗଙ୍ଗା ଯମୁନା ସରସ୍ୱତୀ ଯେଉଁଠି ଏକତ୍ରିତ ହୋଇଛନ୍ତି ସେଇଠିକି ଆସିଛେ, ଲକ୍ଷ ଲକ୍ଷ ସାଧୁ ମୁନି ଋଷି ଯେଉଁଠିକି ଆସିଛନ୍ତି ସେଠାକୁ ଆସିଛେ। ଏ ପବିତ୍ର ଧୂଳିକୁ ମୁଁ ଟିକେ ଦେହରେ ବୋଳନ୍ତି, ଏ ପବିତ୍ର ଧୂଳିରେ ମୁଁ ଟିକେ ଗଡ଼ି ଯାଆନ୍ତି, ସାଧୁ ସନ୍ଥ ଭକ୍ତମାନଙ୍କ ସହିତ ମୁଁ ବି ଟିକେ ନାମ କୀର୍ତ୍ତନ କରନ୍ତି, ମୋତେ ଟିକେ ସୁଯୋଗ ମିଳନ୍ତାନି? ରାଜା କହିଲେ, ରାଣୀ, ଉତ୍ତମ ତୁମର ବିଚାର, କିନ୍ତୁ ପୁଣି ଆମର ତ ଗୋଟାଏ ବଂଶ ମର୍ଯ୍ୟାଦା ଅଛି, ଆମର ରାଜକୀୟ ଢାଞ୍ଚା ଆଉ ପରିପାଟି। ତୁମେ ରାଜ୍ୟର ରାଣୀ, ରାଜ୍ୟ ରାଣୀ, ପାଟ ମହିଷୀ, ତୁମେ ଏପରି କରିପାରିବ ନାହିଁ। ଭାରି ବାଧିଲା ରାଣୀଙ୍କ ଅନ୍ତଃକରଣକୁ। ରାଣୀ ସେଦିନ ସିନା କିଛି କହିଲେ ନାହିଁ, ସାରା ଦିନ କୌଣସି ଭୋଜନ କଲେ ନାହିଁ, କେବଳ ରାମ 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 ଜପୁଥାନ୍ତି, ଆଖିରୁ ଧାର ଧାର ଲୁହ ବହୁଥାନ୍ତେ। ମନ ଭିତରେ କ'ଣ ଗୋଟାଏ ଗୁପ୍ତ ଯୋଜନା ରାଣୀ ରଖିଲେ। ଏଇ ଶବରୀ ଇନ୍ଦ୍ର ସଭାର ଅପସରୀ ଅଭିଶାପ ପାଇ ଜଣେ ରଜାଙ୍କର ପାଟ ମହିଷୀ ହେଇଛନ୍ତି। ମନ ତାଙ୍କର ବ୍ୟାକୁଳ ହେଉଛି ପ୍ରଭୁଙ୍କ ପ୍ରେମରେ କୀର୍ତ୍ତନ କରିବା ପାଇଁ, କିନ୍ତୁ ସୁଯୋଗ ଯେତେବେଳେ ମିଳିନି, ସମାଜ ଯେତେବେଳେ ବାଡ଼ ପକେଇଛି, ପଦମର୍ଯ୍ୟାଦାର ଦ୍ୱାହି ଦେଇ ତାଙ୍କୁ ଯେତେବେଳେ କୀର୍ତ୍ତନ ଭଜନରୁ ବଞ୍ଚିତ କରାଯାଇଛି, ସାରା ଦିନ ଦୁଃଖରେ ମ୍ରିୟମାଣ ହୋଇ କୌଣସି ଭୋଜନ ଗ୍ରହଣ ନ କରି ରାଣୀ ଶୋଇଛନ୍ତି। ରାତ୍ରିର ନିବିଡ଼ ପ୍ରହର, ଧୀରେ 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 ଶିବିର ଭିତରୁ ବାହାରିଲେ ରାଣୀ। ଆଗରେ ଗଙ୍ଗା ନଦୀ। ଗଙ୍ଗା ମାଙ୍କୁ ପ୍ରଣାମ କରି କହିଲେ, ମା, ଆପଣ ହେଉଛନ୍ତି ଭକ୍ତିର ପ୍ରତୀକ। ମା, ଭକ୍ତି, ଜ୍ଞାନ, ବୈରାଗ୍ୟ ତିନୋଟିର ସମାହାର ହେଇଛି ଏଇ ପବିତ୍ର ପ୍ରୟାଗରାଜରେ। ମା, ମୋ ସୌଭାଗ୍ୟରେ ଯଦି ପ୍ରଭୁଙ୍କର କୀର୍ତ୍ତନ ନାହିଁ, ଏ ପ୍ରାଣ ରଖି ଲାଭ କ'ଣ? ମୁଁ ଏ ପ୍ରାଣକୁ ମୋର ବିସର୍ଜନ କରିଦେଉଛି ମା, ଗ୍ରହଣ କର। କିନ୍ତୁ ମା, ଦେହ ଛାଡ଼ିବା ପୂର୍ବରୁ ଆପଣଙ୍କ ପାଖରେ ବ୍ୟାକୁଳ ପ୍ରାର୍ଥନା। ଗଙ୍ଗା ଯମୁନା ସରସ୍ୱତୀ ତୀର୍ଥରାଜ ପ୍ରୟାଗରେ ଯିଏ ଯାହା ମନାସେ ତା ଅବଶ୍ୟ ପାଏ। ଆତ୍ମହତ୍ୟା ମହାପାପ ଜାଣିଛି ମା, ତଥାପି ମୁଁ ଏ ଦେହ ରଖିବାକୁ ଚାହୁଁନି। ମୋତେ ଏମିତି ଗୋଟାଏ ଦେହ ଦବ, ସେଥିରେ ମାନ ନଥାଉ, ସେଥିରେ ପ୍ରତିଷ୍ଠା ନଥାଉ, ସେଥିରେ ସାମାଜିକ ଆଦବ କାଇଦା କଟକଣା ନଥାଉ, ମୋତେ ପଛେ ନୀଚ କୂଳ ମିଳୁ, ମୋତେ ପଛେ ଧନ ନ ମିଳୁ, ମୋତେ କିନ୍ତୁ ପ୍ରଭୁଙ୍କର ନାମ କୀର୍ତ୍ତନର ଧନ ମିଳୁ, ମୋତେ ପ୍ରଭୁଙ୍କର ନାମ ଯଶ ଗୁଣ ଗାଇବାର ସୌଭାଗ୍ୟ ମିଳୁ। ଏତିକି କହି ଗଙ୍ଗା ନଦୀକୁ ଲମ୍ଫ ପ୍ରଦାନ କଲେ ରାଣୀ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ସକାଳ ହେଲା, ହାହାକାର ପଡ଼ିଗଲା ଶିବିର ଭିତରେ। ଖୋଜିଲେ ଖୋଜିଲେ, ଶେଷରେ ଗଙ୍ଗା ନଦୀର ଅଥଳ ଜଳ ଭିତରୁ ରାଣୀଙ୍କର ମୃତ ଶବପିଣ୍ଡ ଆସିଲା। ସେଥିରେ ପ୍ରାଣ ନଥିଲା। କିନ୍ତୁ ଯେଉଁ ପ୍ରାଣକୁ ରାଣୀ ବିସର୍ଜନ କରିଦେଲେ, ତାପରେ ସେ ଜନ୍ମ ନେଲେ ଜଙ୍ଗଲ ଭିତରେ ଶବରପଲ୍ଲୀରେ। କ'ଣ ତାଙ୍କର ନାଁ ଇତିହାସ ଜାଣେ ନା, ପୁରାଣକାର ମାନେ ନୀରବ ତାଙ୍କ ନାମ ବିଷୟରେ। କିନ୍ତୁ ଶବର କୂଳରେ ଜନ୍ମ ହୋଇଥିବାରୁ ନାମ ହେଇଗଲା ଶବରୀ, ଭିଲ୍ଲ କୂଳରେ ଜନ୍ମ ହୋଇଥିବାରୁ ନାମ ହେଇଗଲା ଭିଲିନୀ। ଆଉ ସେଇ ଶବରୀ ଜନତା ଜନାର୍ଦ୍ଦନ ଆଉ ଭଗବାନଙ୍କର ଅପୂର୍ବ ଗୁଣଗାଥାରେ କାଳ କାଳ ପାଇଁ ଅମର ହେଇଗଲେ ପ୍ରେମମୟୀ ଶବରୀ ରୂପରେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ଜାଣନ୍ତି ଏଇ ଶବରୀ ଆଜି ପ୍ରଭୁଙ୍କୁ ପାଖରେ ବସେଇଛନ୍ତି। କ'ଣ ଦଉଛନ୍ତି? କୋଳି। କେଉଁପରି କୋଳି ନା ଅଧା ସେଥିରୁ ସରିଯାଇଛି, ଆଉ ଅଧା ବହକିଛି। ଅଧା ଖାଇଲା କିଏ ନା ଏ ଶବରୀ ନିଜେ ଖାଇ ଦେଇଛନ୍ତି। ନିଜେ ଖାଇ ଦେଇଛନ୍ତି। ହଁ, ସିଏ କୋଳିକୁ ଅଧା ଖାଇ ଦେଇଛନ୍ତି, ଚାଖିଛନ୍ତି ଏଇଟା ପ୍ରଭୁଙ୍କ ଯୋଗ୍ୟ କି ନା, ମିଠା କି ନା, ଏଥିରେ ଯେଉଁ ମଧୁର ରସ ଅଛି ଏ ମୋ ପ୍ରଭୁଙ୍କୁ ଭଲ ଲାଗିବ କି ନା। ପ୍ରେମବଶତଃ, ପ୍ରେମର ଆବେଶରେ ସେ ଏତେ ବୁଡ଼ି ଯାଇଛନ୍ତି ଯେ ଭଗବାନ ବା ଇଷ୍ଟଙ୍କୁ ଉଚିଷ୍ଟ ଦିଆଯାଏ ନା, ଅଇଁଠା ଦିଆଯାଏ ନା, ଏକଥା ତାଙ୍କ ସ୍ମରଣରେ ନାହିଁ। ଆଉ ଭଗବାନ ଭକ୍ତ ପ୍ରିୟ, ସେ ଭକ୍ତର ସମସ୍ତ କାର୍ଯ୍ୟକୁ ସାଦରେ ଗ୍ରହଣ କରନ୍ତି। ହଁ, ଶ୍ରୀବତ୍ସ ନାମକ ବ୍ରାହ୍ମଣ ଥିଲା, ଭଗବାନ ଶୋଇ ପଡ଼ିଥିଲେ। କହିଲା, କ'ଣ ଏତେ ଶୋଇଛ, କେତେ ଦୁଃଖୀ ଡାକୁଛନ୍ତି, ତାଙ୍କ ଦୁଃଖ ତମ କାନକୁ ଶୁଣାଯାଉନି, ଏମିତି ତମେ ପଥର ପରି ଶୋଇଲେ ହବ? ଗୋଟେ ଗୋଇଠା ମାରିଥିଲା ଛାତିକି। ଭଗବାନ ତା ଗୋଇଠା ଚିହ୍ନଟାକୁ ଛାତିରେ ଧରିକିରି ଥିଲେ। ହଁ, ଦିନ କାଳ ତାଙ୍କୁ ଡାକି ନଥିଲା। ଦିନେ କୁମ୍ଭୀର କବଳରେ ପଡ଼ିଲା, ଗ୍ରାହ କବଳରେ, ଜୀବନରେ ବଞ୍ଚିବ କି ନା ବ୍ୟାକୁଳ ହୋଇ ଗଜ ଡାକିଲା, ଭଗବାନ ଯାଇ ପହଞ୍ଚିଲେ, ତାକୁ ଉଦ୍ଧାର କଲେ। ଅର୍ଥାତ୍ ଭକ୍ତି ହେଉଛି ଏକ ବ୍ୟାକୁଳତା, ଭକ୍ତି ହେଉଛି ହୃଦୟର ବ୍ୟାକୁଳ ସ୍ଥିତି, ଯେଉଁ ବ୍ୟାକୁଳ ସ୍ଥିତିରେ ପ୍ରଗଳ୍ଭ ଭାବ ନେଇ ଜୀବ ପରମଙ୍କୁ ସ୍ମରଣ କରେ, ଯେଉଁଠି ଆଉ କିଛି ମନେ ରହେ ନା, କେବଳ ଭଗବାନ ମନେ ରହନ୍ତି। ଭକ୍ତ ନିଜକୁ ମଧ୍ୟ ସ୍ମରଣରେ ରଖେ ନା। ଶବରୀ ତାଙ୍କ ନିଜ ଭିତରେ ନାହାନ୍ତି, ସେ ଭଗବାନଙ୍କର ହେଇଯାଇଛନ୍ତି। ପ୍ରତ୍ୟେକ ଦିନ ଭଗବାନଙ୍କ ପାଇଁ ଫୁଲ ତୋଳିବା, ଫୁଲ ସଜେଇବା, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଇଁ ଚନ୍ଦନ ଘୋରିବା, ଚନ୍ଦନ ସାଇତିବା, ପ୍ରତ୍ୟେକ ଦିନ ଫଳ ଚୟନ, ଫଳ ଚାଖଣ, ତାପରେ ଫଳକୁ ସାଇତି ରଖିବା, ମହାପ୍ରଭୁ ମୋର ଖାଇବେ। ତେଣୁ ମହାପ୍ରଭୁ ତାଙ୍କ ପ୍ରେମକୁ ଗ୍ରହଣ କଲେ, ସାଦରେ ଖାଇ ଚାଲିଛନ୍ତି। ଲକ୍ଷ୍ମଣଲାଲ ହାତଟାକୁ ଟିକେ ଧରି ପକେଇଲେ, ପ୍ରଭୁ ଇଏ କ'ଣ ହେଉଛି? ଆମେ ରଜାର ଛୁଆ, କ୍ଷତ୍ରିୟ ସନ୍ତାନ, ଆମେ ସାଧାରଣ ଗୋଟାଏ ଜଙ୍ଗଲୀ ଶବରୀର ଅଇଁଠା ଖାଇବା? ହଉ, ଗୋଟାଏ ଖାଇଲେ ଖାଇଲେ, ଆପଣ କ'ଣ ଚାଙ୍ଗଡ଼ାରୁ ଗୋଟାକ ପରେ ଗୋଟାଏ ଖାଇ ଚାଲିଛନ୍ତି? ଭଗବାନ ଶ୍ରୀରାମ ଟିକେ ଅନେଇଲେ, କହିଲେ, ଲକ୍ଷ୍ମଣ ଭାରି ବଢ଼ିଆ ହେଇଛି ମ, ଭାରି ବଢ଼ିଆ, ଭାରି ମିଠା, ନିଅ ଗୋଟେ ଖାଅ। ନାସିକା କୁଞ୍ଚନ କରି ଲକ୍ଷ୍ମଣ ମୁହଁଟାକୁ ବୁଲେଇ ଦେଲେ। କୋଳି ଗୁଡ଼ାକ ଟିକେ ଟିକେ ଫିମ୍ପି ହେଇଗଲାଣି, ଢେର ଦିନରୁ ତୋଳା ହେଲାଣି ନା, ଶୁଖି ଆସିଲାଣି। ଲକ୍ଷ୍ମଣକୁ ଭଗବାନ କହିଲେ, ଲକ୍ଷ୍ମଣ ତମେ କ'ଣ ଭାବୁଛ ମୁଁ ଦ୍ରବ୍ୟଗ୍ରାହୀ? ନାଇଁ ନାଇଁ, ମୁଁ ଦିବ୍ୟଗ୍ରାହୀ। ଯୋଡ଼ିଏ ଶବ୍ଦକୁ ମନେ ରଖନ୍ତୁ ମୋର ମା ମାନେ, ବାପା ମାନେ, ଗୋଟିଏ ହେଉଛି ଦ୍ରବ୍ୟ, ଗୋଟିଏ ହେଉଛି ଦିବ୍ୟ। ଜଗତରେ ଭଗବାନ ସକଳ ଦ୍ରବ୍ୟ ସୃଷ୍ଟି କଲେ। ଦ୍ରବ୍ୟ ଗୁଡ଼ିକ କେବଳ ଆମକୁ ସୁଖ ଆଉ ଆରାମ ଦେବା ପାଇଁ। ପ୍ରତ୍ୟେକ ଦ୍ରବ୍ୟ ଭିତରେ ଭଗବାନ ଦିବ୍ୟ ଭାବ ଟିକକ ରଖିଛନ୍ତି। ଆମେ ଦ୍ରବ୍ୟକୁ ଗ୍ରହଣ କରିଗଲେ, ନିଜ ଦେହକୁ ସୁଖ ଦେଇଦେଲେ, କିନ୍ତୁ ସେ ଦିବ୍ୟ ଭାବ ଟିକେ କାଢ଼ି ଫୋପାଡ଼ି ଦେଲେ।
ଭଗବାନ ଦ୍ରବ୍ୟକୁ ନିଅନ୍ତି ନାହିଁ, ଦ୍ରବ୍ୟକୁ ସେମିତି ଥୋଇ ଦିଅନ୍ତି। ଆମ୍ବ, ନଡ଼ିଆ, ସପୁରୀ, କଦଳୀ ଦେବେ, ସେମିତି କାଟି କୁଟିକିରି ପ୍ରଭୁଙ୍କ ପାଖରେ ପାଣି ବୁଲିଆ ହେଇକିରି ଆସିବ, ସିଏ ତାକୁ ନେବେ ନାହିଁ। କ'ଣ ନେବେ? ସେଥିରେ ଯେଉଁ ଦିବ୍ୟ ଭାବ ଟିକକ ଆପଣ ଦେଇଥିବେ, ସେଇ ଭାବ ଟିକକ ସେ ଗ୍ରହଣ କରିବେ। କହିଲେ, ଲକ୍ଷ୍ମଣ, ମୁଁ ହେଉଛି ଭାବଗ୍ରାହୀ। ଯେଉଁ ଭାବ ଟିକକ ଦେଇଛି ଶବରୀ, ମୁଁ ସେଇ ଭାବ ଟିକକ ଗ୍ରହଣ କଲି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ମା ମାନେ, ବାପା ମାନେ, ଭଗବାନ ସେଇ ଦିବ୍ୟ ଭାବ ଟିକକ ଗ୍ରହଣ କରି ଲକ୍ଷ୍ମଣଙ୍କୁ କହିଲେ, ଲକ୍ଷ୍ମଣ, ଭଗତି ବନ୍ତ ଅତି ନୀଚ ପ୍ରାଣୀ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ମୋରେ ପ୍ରାଣ ପ୍ରିୟ ଶୁନାଓ ଭାମିନୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଭଗତି ବନ୍ତ ଅତି ନୀଚ ପ୍ରାଣୀ। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ପ୍ରେମ କଲାବେଳେ ଜାତି ଅଜାତି ଦେଖନ୍ତି ନାହିଁ। ଭଗବାନ ପ୍ରେମ କଲାବେଳେ କେବଳ ଆଉ କେବଳ ଦେଖନ୍ତି କୋଉ ଜୀବ ଭକ୍ତିର ଧନରେ ଧନୀ। ଆପଣଙ୍କର ଟଙ୍କା ଅଛି, 5ଟା କାର୍ ଅଛି, 10ଟା ମନ୍ଦିର ତୋଳିଛନ୍ତି, ସେଥିରେ ପ୍ରଭୁ ଆପଣଙ୍କ ଉପରେ ଖୁସି ହେଇଯାଇକିରି ଆପଣଙ୍କୁ ଅଜାଡ଼ି ଦେବେନି। ଅତି ଗରିବ, ନୀଚ କୂଳରେ ଜନ୍ମ ହେଇଥିବ, ଅଛବ ହେଇଥିବ, କାଳିଆ ହେଇଥିବ, ମେଳଚିଆ ହେଇଥିବ, ଛିଣ୍ଡା ଲେକେଡ଼ା ପିନ୍ଧିଥିବ, କିନ୍ତୁ ଅନ୍ତଃକରଣରେ ପୁଳାଏ ଭକ୍ତି ରଖିଥିବ, ଅଜସ୍ର ଭକ୍ତି ରଖିଥିବ, ପ୍ରଭୁ ତାରି ଉପରେ କୃପା ଅଜାଡ଼ି ଦେବେ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଲକ୍ଷ୍ମଣଲାଲଙ୍କୁ କହିଲେ, ଶବରୀଙ୍କ ଉଦ୍ଦେଶ୍ୟରେ ଚାହିଁଲେ, ଆଉ ଭଗବାନ ରାମ କହିଲେ, ଭଗତି ବନ୍ତ ଅତି ନୀଚ ପ୍ରାଣୀ ମୋରେ ପ୍ରାଣ ପ୍ରିୟ ଶୁନଓ ଭାମିନୀ। ଭଗବାନ ଯେତେବେଳେ ଶବରୀକୁ ଭାମିନୀ, ଭା ଶବ୍ଦର ଅର୍ଥ ଜ୍ଞାନ, ଯିଏ ସଦା ସର୍ବଦା ଜ୍ଞାନରେ ରତ, ଜ୍ଞାନରେ ଯାହାର ନିଷ୍ଠା। ଜ୍ଞାନର ରୂପଟି କ'ଣ? ଜ୍ଞାନର ରୂପକଳ୍ପଟି ହେଉଛନ୍ତି ସାକ୍ଷାତରେ ଭଗବାନ। ଭଗବାନ ହିଁ ହେଉଛନ୍ତି ଜ୍ଞାନ ମୂର୍ତ୍ତି। ତେଣୁ ଭଗବାନ ନିଜକୁ ଶବରୀଙ୍କ ପାଖରେ ଉପସ୍ଥାପିତ କରାଇଦେଲେ ଆଉ କହିଲେ ଯେ ତୁମେ ହେଉଛ ମୋର ଅତ୍ୟନ୍ତ ପ୍ରିୟ, ତୁମେ ହିଁ ପ୍ରକୃତରେ ଜ୍ଞାନୀ, ତୁମେ ହିଁ ପ୍ରକୃତରେ ସାଧିକା, ତୁମେ ହିଁ ପ୍ରକୃତରେ ସାଧ୍ୱୀ, ତୁମେ ହିଁ ପ୍ରକୃତରେ ଯଶସ୍ୱୀ, ତୁମେ ହିଁ ମୋର ପ୍ରାଣ ପ୍ରିୟ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଏ ମା ମାନେ, ବାପା ମାନେ, ଭଗବାନ ଯେତେବେଳେ କହିଲେ ତୁମେ ମୋର ପ୍ରାଣ ଠାରୁ ମଧ୍ୟ ଅଧିକ ପ୍ରିୟ, ତୁମେ ହିଁ ପ୍ରକୃତରେ ଜ୍ଞାନ ସାଧିକା, ଲକ୍ଷ୍ମଣଲାଲ ଆଶ୍ଚର୍ଯ୍ୟ ହେଇଗଲେ।
ଜୟ।
କହିଲେ, ଲକ୍ଷ୍ମଣ, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଜାଣ ଶବରୀର ନିଷ୍ଠା, ଏପରି ସାଧିକା ଜଗତରେ ବିରଳ। ଗୁରୁ ଗୋଟିଏ ବାକ୍ୟ କହିଲେ ଯେ ପ୍ରଭୁ ନିଶ୍ଚିତ ଆସିବେ, ତୁମେ ନିଶ୍ଚିତ ପ୍ରଭୁଙ୍କୁ ପ୍ରାପ୍ତ ହେବ। ମତଙ୍ଗ ଋଷିଙ୍କର ବାକ୍ୟକୁ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଶବରୀ ଏଇଠି ଅପେକ୍ଷା କରିଛନ୍ତି। ବଣର କନ୍ଦ ଫଳମୂଳ ଖାଇ ଆଜି ପର୍ଯ୍ୟନ୍ତ ଦୀର୍ଘକାଳ ଧରି ଯେଉଁ ଅପେକ୍ଷା କରିଛନ୍ତି, ଲକ୍ଷ୍ମଣ, ୟାଙ୍କୁ ତାଙ୍କର ଫଳ ମଧ୍ୟ ମିଳିବ। ବର୍ତ୍ତମାନ ସେ ଜ୍ଞାନମୂର୍ତ୍ତି, ତାଙ୍କୁ ଜ୍ଞାନ ପ୍ରଦାନ କରିବା, ତାଙ୍କୁ ପ୍ରେମମୟୀ ଶବରୀରେ ଆମେ ପରିଣତ କରିଦେଇ ଯିବା, ଆଉ ତାଙ୍କର ପରବର୍ତ୍ତୀ ଜନ୍ମରେ ମୁଁ ତାଙ୍କୁ ତାଙ୍କ ଭାଗର ପ୍ରେମ ପ୍ରଦାନ କରିବି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆପଣ କହିବେ ଏମିତି କେମିତି କଥା? ହଁ, ଏଇ ଶବରୀ ପରବର୍ତ୍ତୀ ଜନ୍ମରେ ଦ୍ୱାପର ଯୁଗରେ ମଥୁରା କଟକରେ କଂସାସୁରର ଚନ୍ଦନ ସେବିକା କୁବୁଜା ହେଇ ଜନ୍ମ ନେଲେ। ହଁ, ଦେହରେ ତିନିଟା କୁଜ, ପିଠି ବଙ୍କେଇ ବଙ୍କେଇ ଚାଲିବ, ମୁହଁଟା ଭୁଇଁକି, କିନ୍ତୁ ପ୍ରତ୍ୟେକ ଦିନ ଚନ୍ଦନ, କର୍ପୂର, କସ୍ତୁରୀ ସୁନ୍ଦର ସୁବାସିତ ଦ୍ରବ୍ୟମାନଙ୍କୁ ପ୍ରସ୍ତୁତ କରି କଂସାସୁରର କାଳିଆ ବିଚିକିଟିଆ ଦେହରେ ବୋଳିଲା ବେଳେ ଆଖିରୁ ତାଙ୍କର ଧାର ଧାର ଲୁହ ବହେ। କେଉଁ ଜନ୍ମରେ କେଉଁ ପାପ କରିଥିଲି, ମୋତେ କେହି ଆଡ଼ ଆଖିରେ ଚାହୁଁନାହାନ୍ତି, ନାରୀ ଜନ୍ମ ନେଇ ମୋର ଜନ୍ମଟା ବୃଥା। ହେ ନବୀନ ସୁନ୍ଦର, ହେ ମନମୋହନ, ତୁମର ସେ ସୁନ୍ଦର ରୂପକୁ ଦେଖିଲେ ପ୍ରତି ମୁହୂର୍ତ୍ତରେ ମନ ଖୋଜେ ତୁମେ ମୋର ଆଉ ମୁଁ ତୁମର। କେଉଁଦିନ ତୁମେ ଆସନ୍ତ, ମୋର ଏଇ ଅବୁଝା ନାରୀ ମନକୁ ଟିକେ ବୁଝନ୍ତ। ତ ଭଗବାନ ଦିନେ ଆସିଲେ ମଥୁରା କଟକର ରାଜଦାଣ୍ଡରେ, ଭଗବାନ ଧନୁଯାତ୍ରା ପାଇଁ ଆସିଛନ୍ତି। ଆଉ କୁବୁଜା ଆଗେ ଆଗେ ଚାଲି ଯାଉଛି, ଭଗବାନ ପଛରୁ କ'ଣ ଡାକିଦେଲେ, ଆହେ ସୁନ୍ଦରୀ ଟିକେ ଶୁଣିବ? କିଏ ବା ଏ କୁବୁଜାକୁ ଏଠି ଥଟ୍ଟା କରିବ, କାହାର ଏତେ ବହପ? ବୋଲି ପଡ଼ି ଅନେଇ ଦେଲା। ମନମୋହନ ନବୀନ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କର ଆଖିରେ ଆଖି ଲାଖିଗଲା, କୁବୁଜା ସ୍ଥିର ହେଇ ରହିଗଲା। ଏଡ଼େ ସୁନ୍ଦର ହେଇପାରନ୍ତି? କ'ଣ କଲା ନା ସବୁଯାକ ଚନ୍ଦନ, କସ୍ତୁରୀ, ଅଗୁର, ଚୁଆ, ସମସ୍ତ ସୁବାସିତ ଦ୍ରବ୍ୟ ଭଗବାନଙ୍କ ଦେହରେ ଆପାଦ ମସ୍ତକ ବୋଳିଦେଲା। ଭଗବାନ ତା ପାଦ ଉପରେ ପାଦ ରଖିଦେଲେ, ତା ଚିବୁକରେ ଟିକେ ହାତ ଦେଇ ଟେକିଦେଲେ ଯେ କଡ଼କଡ଼ କଡ଼କଡ଼ ହେଇ ମେରୁଦଣ୍ଡଟା ସିଧା ହେଇଗଲା, ତିନି କୁଜ କୁଆଡ଼େ ଉଭେଇଗଲା, ବିଶ୍ୱର ସର୍ବଶ୍ରେଷ୍ଠ ସୁନ୍ଦରୀରେ ପରିଣତ ହେଇଗଲା କୁବୁଜା। ଆଉ କୁବୁଜା କହିଲା, ଦେହଟାକୁ ତ ସୁନ୍ଦର କରିଦେଲ, ମନଟାକୁ ତ ମୁଁ ତମକୁ ଆଗରୁ ଦେଇଦେଇଛି, ଚାଲ ମୋ ସାଙ୍ଗରେ, ମୋତେ ଟିକେ ପ୍ରେମ ଦେବ। ଏଇ ସେଇ ପ୍ରେମମୟୀ ଶବରୀ, ଯିଏ ପ୍ରେମ ଟିକେ ପାଇବା ପାଇଁ ଜନ୍ମ ପରେ ଜନ୍ମ ଅପେକ୍ଷା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଲେ, ହଉ, କଂସାସୁର ଘରେ ଡ୍ୟୁଟି ସରିଯାଉ, କଂସ ସାଙ୍ଗରେ ଆମର ଯେଉଁ ଡିଲ୍ ହେଇଛି ତାକୁ ସାରିଦେବା, ଆର ପାରିକି କଂସାସୁରକୁ ପଠେଇ ତାକୁ ମୋକ୍ଷ ଦେଇଦେବା, ତାପରେ ତମ ଘରକୁ ବିଜେ କରିବା, ତମ ପୁରରେ ରହି ତମକୁ ପ୍ରେମ ଦେବା। କୁବୁଜା ରୂପରେ ପ୍ରେମମୟୀ ଶବରୀ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଅପୂର୍ବ ପ୍ରେମ ପାଇ ଜନ୍ମ ପରେ ଜନ୍ମ ଯେଉଁ ପ୍ରେମର ଅପେକ୍ଷା ରଖିଥିଲେ ତାକୁ ସାର୍ଥକ କଲେ। ଭଗବାନ ତାଙ୍କ ପୁରରେ ଢେର ଦିନ ରହିଲେ, ଅତି ନିବିଡ଼ ଭାବ ନେଇ କୁବୁଜା ପ୍ରଭୁଙ୍କୁ ସେବା କରି ନିଜ ଜୀବନକୁ ଧନ୍ୟ କରି ଉଦ୍ଧାର ପାଇଲେ। ପ୍ରେମମୟୀ ଶବରୀଙ୍କୁ ଜ୍ଞାନ ପ୍ରଦାନ କରିବା ପାଇଁ ଭଗବାନ ଶ୍ରୀରାମ ଲକ୍ଷ୍ମଣଲାଲଙ୍କୁ ପାଖରେ ବସେଇଲେ। କହିଲେ, ଲକ୍ଷ୍ମଣ, ଯାହା ଅନ୍ତଃକରଣରେ ଟିକିଏ ଭକ୍ତି ଅଛି, ଟିକିଏ ଭକ୍ତି, ସିଏ ମୋର ଅତି ପ୍ରିୟ। ଜୀବନଟା ସାର୍ଥକ ହୁଏ କେତେବେଳେ? ଜୀବନ ସାର୍ଥକ ହୁଏ ନା ବହୁତ ଟଙ୍କା ରୋଜଗାର କଲେ, ଜୀବନ ସାର୍ଥକ ହୁଏ ନା ବଡ଼ ପଦ ପଦବୀ ଅଧିକାର କରିନେଲେ। ଜୀବନ ସାର୍ଥକ ସେତିକି ବେଳେ ହୁଏ ଯେତେବେଳେ ମଣିଷ ଟିକିଏ ଟିକିଏ ପ୍ରେମ ଭଗବାନଙ୍କୁ କରେ। ଗୋବିନ୍ଦଙ୍କ ଚରଣରେ ଟିକିଏ ପ୍ରେମ ହିଁ ଜୀବନର ସାର୍ଥକ ସାଧନ। ଯାହା ଜୀବନରେ ଭଗବାନଙ୍କୁ ପ୍ରେମ କରିବା ହେଇନାହିଁ, ସେ ଜୀବନରେ କିଛି କରିନାହିଁ ବୋଲି ଭାବିବାକୁ ହବ। ସମୁଦାୟ ମାନବ ଜୀବନଟା ତାର ବୃଥା ହେଇଗଲା। ବଡ଼ ଭାଗ୍ୟରୁ ମିଳିଛି ମଣିଷ ଜନ୍ମ। ହେ ଲକ୍ଷ୍ମଣ, ପ୍ରତ୍ୟେକ ଜୀବ ଭକ୍ତିର ସାଧନା କରିବା ଦରକାର। ସେଥିପାଇଁ ଭଗବାନ ବନବାସ ଅବସରରେ ଶବରୀ ମାଙ୍କ ପାଖରେ ନବଧା ଭକ୍ତିର ଜ୍ଞାନ ପ୍ରଦାନ କରୁଛନ୍ତି। ନବଧା ଭକ୍ତି ଶ୍ରୀମଦ୍ ଭାଗବତରେ ଶ୍ରୀ ପ୍ରହ୍ଲାଦଙ୍କ ଚରିତରେ ଏଇ ନବଧା ଭକ୍ତିର ତତ୍ତ୍ୱ ଆସିଛି। ଏଇ ନବଧା ଭକ୍ତିର ତତ୍ତ୍ୱକୁ ସିଏ ଗର୍ଭ ଅବସ୍ଥାରେ ଥାଇ ନାରଦଜୀଙ୍କର ଅପୂର୍ବ ସତ୍ସଙ୍ଗରେ ଶ୍ରବଣ କରିଥିଲେ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟ ଆତ୍ମନିବେଦନମ, 9 ଗୋଟି ଭକ୍ତିର ଅପୂର୍ବ ପାବଚ୍ଛ ଏ ସମ୍ପର୍କରେ ଚର୍ଚ୍ଚା କରାଯାଇଥିଲେ। ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନ, ଅର୍ଚନ, ବନ୍ଦନ, ସଖ୍ୟ, ଦାସ୍ୟ, ଆତ୍ମନିବେଦନ, ଏଇଭଳି ଭାବରେ 9 ଗୋଟି ପର୍ଯ୍ୟାୟରେ ଭକ୍ତିର ସ୍ରୋତକୁ ବଣ୍ଟା ଯାଇଛି। ଆଉ ବିବିଧ ଭକ୍ତ ଗୋଟିଏ ଗୋଟିଏ ଭକ୍ତିକୁ ଆଶ୍ରା କରି ପ୍ରଭୁ ପ୍ରାପ୍ତି ହେଇଛନ୍ତି।
ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ନବଧା ଭକ୍ତିକୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଏକ ସୁନ୍ଦର ଭିନ୍ନ ତାତ୍ତ୍ୱିକ ଦୃଷ୍ଟିକୋଣରୁ ପର୍ଯ୍ୟବେକ୍ଷଣ କରିଛନ୍ତି ଆଉ ଭଗବାନ ଶ୍ରୀରାମଙ୍କ ମୁଖରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଜନମାନସ ବୁଝିଲା ପରି, ଜନମାନସ ଜାଣିଲା ପରି ବଡ଼ ସୁନ୍ଦର ରୋଚକ ମନମୋହକ ଶବ୍ଦ। ଭକ୍ତିର ନଅଟି ଧାରା ଭଗବାନ ଶ୍ରୀରାମ କହୁଛନ୍ତି। ପ୍ରଥମ ଭଗତି ସନ୍ତାନ କର ସଙ୍ଗ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୂସରି ରତି ମମ କଥା ପ୍ରସଙ୍ଗ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭଗତି ସନ୍ତାନ କର ସଙ୍ଗ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोले सियावर ରାମଚନ୍ଦ୍ର ଭଗବାନ କି। ନବଧା ଭକ୍ତିର ଧାରାକୁ ଶ୍ରୀମଦ ଭାଗବତର ଧାରା ସହିତ ମିଶେଇକିରି ନେଇଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ, ତାକୁ ଭଙ୍ଗ କରିନାହାନ୍ତି। ପ୍ରଥମ ଭଗତି ସନ୍ତାନ କର ସଙ୍ଗ ରେ ଜୀବ, ଜୀବନରେ ପ୍ରଥମ ପାହାଚରେ ଭକ୍ତି ପାଇବା ପାଇଁ ହେଲେ, ଭକ୍ତିର ସାଧନ କରିବା ପାଇଁ ହେଲେ ପ୍ରଥମ ପାହାଚ ହେଉଛି ଯେତେବେଳେ ଯେଉଁଠି ସମୟ ମିଳୁଛି ସାଧୁ ସଙ୍ଗ କର। ସାଧୁ ସଙ୍ଗ ବଡ଼ ଅପୂର୍ବ ଆଉ ଅଦ୍ଭୁତ କଥା। ସାଧୁ ସଙ୍ଗ କଲେ କ'ଣ ହୁଏ ଆପଣମାନେ ଜାଣିଥିବେ। ପରଶମଣି ନାମକ ଏକ ଅଦ୍ଭୁତ ଆଉ ଅପୂର୍ବ ଦିବ୍ୟ ଧାତୁଟିଏ ଅଛି। ଏଇ ଦିବ୍ୟ ଧାତୁ ସାଧାରଣ ଲୁହା ତାକୁ ଯଦି ସ୍ପର୍ଶ କରିଦିଏ, ତାକୁ ମଧ୍ୟ ଶୁଦ୍ଧ ସୁବର୍ଣ୍ଣରେ ପରିଣତ କରିଦିଏ। ସୁନ୍ଦର ସୂର୍ଯ୍ୟଙ୍କର ତେଜ ସେ ଯଦି ନର୍ଦ୍ଦମା ଜଳ ଉପରେ ବି ପଡ଼ିଯାଏ, ସେଥିରୁ ସୂର୍ଯ୍ୟଦେବ ମଧୁର ଜଳକୁ ସଂଗ୍ରହ କରି ନିଅନ୍ତି। ତେଣୁ ସାଧୁ ହେଉଛନ୍ତି ଏ ପ୍ରଚଣ୍ଡ ମାର୍ତ୍ତଣ୍ଡ ଅର୍ଥାତ୍ ସୂର୍ଯ୍ୟଦେବଙ୍କ ପରି, ସାଧୁ ହେଉଛନ୍ତି ପରଶମଣି ପରି। ଆମମାନଙ୍କ ଭିତରେ ଅନେକ ମଇଳା ଅଛି, କାମର, କ୍ରୋଧର, ଲୋଭର, ମୋହର, ଅହଙ୍କାରର, ଅଭିମାନର, ଏସବୁ ମଇଳାକୁ ଛାଣି ଛୁଣି ସଫା କରି ଅନ୍ତଃକରଣ ଭିତରେ ଟିକିଏ ଭକ୍ତିଭାବ ସୃଷ୍ଟି କରିବା ପାଇଁ ସାଧୁ କୃପା କରନ୍ତି। ସାଧୁ ସଙ୍ଗ ହେଇଗଲେ ଆମର କ'ଣ ଲାଭ ହୁଏ ନା, ପ୍ରଥମ ଭକ୍ତି ଥିଲା ଶ୍ରବଣ ଭକ୍ତି। ସାଧୁ ସଙ୍ଗ କଲେ ସାଧୁଙ୍କ ମୁଖରୁ ମିଠା ମିଠା କଥା ଶୁଣିବାକୁ ମିଳେ। ତତ୍ତ୍ୱ ସଙ୍ଗତ, ତଥ୍ୟ ସଙ୍ଗତ, ତର୍କ ସଙ୍ଗତ କଥା ଶୁଣିବାକୁ ମିଳେ। କ'ଣ କ'ଣ ନା, ପ୍ରଥମେ ତତ୍ତ୍ୱ ସଙ୍ଗତ, ତତ୍ତ୍ୱଯୁକ୍ତ କଥା, ପୁରାଣ ଶାସ୍ତ୍ର ବେଦ ବେଦାନ୍ତର ତତ୍ତ୍ୱ। ତାପରେ ତଥ୍ୟ ସଙ୍ଗତ କଥା, ଅର୍ଥାତ୍ ସେହି ତତ୍ତ୍ୱ ଗୁଡ଼ିକ ଜୀବନରେ ଯେତେବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଭକ୍ତମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା ହେଇଛି, ଜୀବନରେ ଆଚରଣରେ ପ୍ରୟୋଗରେ ଆସିଛି, ସେଥିରୁ କିଛି କଥା ବାହାରିଛି ଯାହାକୁ ଆମେ ତଥ୍ୟ ବୋଲି କହେ। ଯେମିତି ଧ୍ରୁବ 5 ବର୍ଷର ପିଲା ବାପା କୋଳରେ ବସିବାକୁ ଯାଉଥିଲେ, ବିମାତା ଆସିଲେ ଫୋପାଡ଼ି ଦେଲେ। ଉତ୍ତାନ ପାଦ, ଉତ୍ତାନ ଶବ୍ଦର ଅର୍ଥ ହେଲା ଉତ୍ତୀର୍ଣ୍ଣ, ଉପରିସ୍ଥ, ପାଦ ମାନେ ପାବଚ୍ଛ। ଏ ସାଧାରଣ ମଣିଷ ଶ୍ରେଣୀରୁ ଉପରକୁ ଯାଇଥିବା ଜଣେ ମଣିଷ, ତାର ଦୁଇଟା କଥା ରହିବ, କ'ଣ ନା ସୁନୀତି, ସୁରୁଚି। ସାଧାରଣ ମଣିଷର ଖାଲି ରୁଚି ଆଉ ନୀତି, କିନ୍ତୁ ଉପରକୁ ଯାଇଥିବା ଟିକେ ମଣିଷ, ଟିକେ ସାଧନା କରିଥିବା ମଣିଷ, ଟିକେ ଭଲ ମଣିଷ, ତାର ଦୁଇଟା କଥା, ସୁନୀତି, ସୁରୁଚି। କିନ୍ତୁ ଯେହେତୁ ମଣିଷର 10ଟା ଇନ୍ଦ୍ରିୟ ତାକୁ ଆସକ୍ତ କରି ରଖିଛନ୍ତି, ସିଏ ବେଶୀ ନୀତିରେ ଚାଲିବ ନାହିଁ, ବେଶୀ ସମୟ ରୁଚି ଉପରେ ଗୁରୁତ୍ୱ ଦେବ। ତେଣୁ ଖାଇବା, ପିନ୍ଧିବା, ଲଗେଇବା, ଚାଖିବା, ବୁଲିବା, ଶୋଇବା, ଆରାମ କରିବା, ଏସବୁ ହେଉଛି ରୁଚିଗତ କଥା। ଏ ରୁଚି ଉପରେ ଅଧିକ ପ୍ରାଧାନ୍ୟ ଦେଉଥିବା ବ୍ୟକ୍ତି ଉତ୍ତରରେ କ'ଣ କହେ? ଶୋଇପଡ଼ିଲା, ଆସନ କେମିତି ହେଇଛି, ସେଜ ସେଜ, ଓ ଉତ୍ତମ। ଭୋଜନ କଲା, ଖାଇଲା ପିଇଲା, ସୁପକାର ବା ରୋଷେଇଆ ପଚାରିବ, ମହାରାଜ ରୋଷେଇ କେମିତି ହେଇଛି, ଓ ଉତ୍ତମ। ତେଣୁ ସୁରୁଚିର ପୁଅ ଥିଲା ଉତ୍ତମ।
କିନ୍ତୁ ସୁନୀତି, ଯିଏ ନୀତିରେ ରହିଛି, ନୀତିରୁ ଟଳମଟଳ ହେଇନାହିଁ, ସତ୍ୟ କେବେ ହାରେ ନା। ତେଣୁ ଧ୍ରୁବ, ଧ୍ରୁବ ଶବ୍ଦର ଅର୍ଥ ହେଉଛି ସ୍ଥିର, ଯାହା ସମୟ ବଦଳିଲେ, ପାତ୍ର ବଦଳିଗଲେ, ସ୍ଥାନ ବଦଳିଗଲେ ବଦଳେ ନା, ସବୁବେଳେ ଏକ ସ୍ଥିର। ସତ୍ୟର ଫଳାଫଳ ସବୁବେଳେ ସତ୍ୟ, ନୀତିର ଫଳାଫଳ ସବୁବେଳେ ଭଗବାନ। ଧ୍ରୁବ ଅର୍ଥାତ୍ ଭଗବାନ। ଧ୍ରୁବ ବାହାରିଲା, କହିଲା ଯଦି ବାପାଙ୍କ କୋଳରେ ବସିପାରିବିନି, ଭଗବାନଙ୍କ କୋଳରେ ବସିବି। କିନ୍ତୁ ବସିବ କେମିତି? ଜଙ୍ଗଲ ଭିତର ଦେଇ 5 ବର୍ଷିଆ ପିଲାଟା ଯାଉଛି, ତାକୁ ସାଧୁ ରୂପରେ ନାରଦ ମିଳିଲେ। ହଁ, ଏଇ ସାଧୁ ସଙ୍ଗ ଫଳରେ ହିଁ ସେ ଦ୍ୱାଦଶ ଅକ୍ଷର ମନ୍ତ୍ର ପ୍ରାପ୍ତ ହେଲା, ଓଁ ନମୋ ଭଗବତେ ବାସୁଦେବାୟ। ସେଇ ମନ୍ତ୍ରକୁ ଜପ କଲା, ଭଗବାନଙ୍କୁ ପାଇଲା। ଭଗବାନ ଶ୍ରୀରାମଙ୍କର ମୁଖାରବିନ୍ଦରୁ ଏ ଧାରା ପ୍ରବାହିତ ହେଉଛି। ଭଗବାନ କହୁଛନ୍ତି, ହେ ଶବରୀ, ପ୍ରଥମ ଭଗତି ସନ୍ତନ କର ସଙ୍ଗ। ପ୍ରଥମ ଭକ୍ତିଟି ହେଉଛି ସନ୍ଥ ସଙ୍ଗ, ସତ୍ସଙ୍ଗ। ଜୀବନରେ ଯେତେବେଳେ ସମୟ, ସୁଯୋଗ, ସୁବିଧା ମିଳୁଛି, ହେ ମୋର ମା ମାନେ, ହେ ମୋର ବାବା ମାନେ, ସାଧୁ ସଙ୍ଗ କର। ଗୋଟିଏ ପ୍ରଶ୍ନ ଏଠି ଉଠେ, କିଏ ସାଧୁ କିଏ ଅସାଧୁ ଆମେ କେମିତି ଜାଣିବା? ଆମେ ତ ସାଧାରଣ ଲୋକ। ଯିଏ ଜଟାଜୁଟ ରଖିଥିବ, ଚିତା ତିଳକ କାଟିଥିବ, କଉପିନି ପିନ୍ଧିଥିବ, ଗେରୁଆ ବସ୍ତ୍ର ପିନ୍ଧିଥିବ, ଲଣ୍ଡିତ ମସ୍ତକ ହେଇଥିବ, ଶିଖାଟାଏ ରଖିଥିବ, ଆମେ ତ ବାହ୍ୟ ଗଠନ, ବାହ୍ୟ ରୂପରୁ ଦେଖି ସାଧୁ ଚିହ୍ନୁଛେ। କାହାର ଅନ୍ତଃକରଣ ସାଧୁ ଆମେ ତ ଅନ୍ତର୍ଯାମୀ ନୁହେଁ ଯେ ଆମେ ଜାଣିପାରିବା। ତାହା ହିଁ ହଉ, ବାହ୍ୟ ରୂପରୁ ହେଉ ପଛେ, ଆମେ ଯାହାକୁ ସାଧୁ ବୋଲି ବିଚାର କରୁଛେ, ଆମେ ସେଇ ସାଧୁଙ୍କର ମେଳରେ ବସିବା। ସାଧୁ ଯେତେବେଳେ ସାଧୁର ବେଶ ପକେଇ ରାବଣ ସୀତାଙ୍କୁ ଚୋରି କରିନେଲା, ତା ପୂର୍ବରୁ କିନ୍ତୁ ସେ ବେଦଗାନ କରୁଥିଲା। ଭଲ କରି ଏଇଠି ସ୍ମରଣ କରନ୍ତୁ, ସାଧୁ ବେଶ ଯେତେବେଳେ ପକେଇବ, ସିଏ ସେତେବେଳେ ତୁଣ୍ଡରୁ ଅସାଧୁ ଶବ୍ଦ କହୁନଥିବ। ସିଏ ଶଠତା ପୂର୍ବକ ହଉ ପଛେ ସେ ଭଲ ବାଣୀ ହିଁ କହୁଥିବ। ଆମର ସେ ସାଧୁର ବେଶପଟାରେ କାରବାରରେ କିଛି ଯାଏ ଆସେ ନାହିଁ। ଆମର ସେଇ ବେଦ ବାଣୀ ଦରକାର, ଆମର ସେଇ ବେଦାନ୍ତର କଥା ଦରକାର। ସିଏ ପଛେ ଠକି ତାର ରୋଜଗାରର ବାଟ କରୁ ବା ଅନ୍ୟ କୌଣସି କପଟ ଅଭିସନ୍ଧି ରଖି ଠକାମିରେ ସାଧୁ ହେଇପାରେ, କିନ୍ତୁ ଆମେ କଳିକାଳରେ ସାଧୁ ସଙ୍ଗ କଲେ ତା ମୁହଁରୁ ଝରୁଥିବା ରାମାୟଣରେ, ମହାଭାରତରେ, ଭାଗବତ କଥାରେ, ଗୀତାମୃତରେ ମନ ଦେବା ଆଉ ସେଇଥିରୁ ରସ ସଂଗ୍ରହ କରି ଜୀବନକୁ ସୁନ୍ଦର କରିବା। ବଡ଼ କାହାଣୀଟିଏ, ତାକୁ ଦି ଧାଡ଼ିରେ କହୁଛି ଶୁଣ। ଗୋଟିଏ ବ୍ରାହ୍ମଣ ଗୋଟିଏ ଗାଁରେ ଥିଲା। ତାର ଚଳିବା ବଡ଼ କଷ୍ଟ ହେଲା ବୋଲି ମନେ ମନେ ବିଚାର କଲା ଯେ ମୁଁ କେମିତି ବି ହଉ ନିଜକୁ ଯଦି ସାଧୁ ବୋଲେଇ ପାରିବି, ତାହେଲେ ମୋଠୁ ଯେଉଁ ଭାବଧାରା ସବୁ ଝରିବ ତାକୁ ଶୁଣିବାକୁ ଲୋକ ଆସିବେ, ଟଙ୍କେ ଆଠଣା, 2 ଟଙ୍କା, 10 ଟଙ୍କା ଯିଏ ଯାହା ଦେଲା ମୋର କିଛି ରୋଜଗାର ହେଇଯିବ। ସେଇଆ କଲା। ଯେହେତୁ ୟାର ଶ୍ଲୋକ କହିବା, ଶ୍ଲୋକକୁ ବୁଝେଇବା ଇତ୍ୟାଦିର କ୍ଷମତା ଭଲ, ସଂସ୍କୃତ ପଢ଼ିଛି, ଅଳ୍ପ ଦିନରେ ୟାର ନାଁ ଯଶ ବହୁତ ହେଇଗଲା। ରଜା ମଧ୍ୟ ୟା ଦ୍ୱାରା ଏତେ ପ୍ରଭାବିତ ହେଇଗଲେ ଯେ ୟାକୁ ନେଇକରି ରାଜଗୁରୁ କରିଦେଲେ, ଉଆସ ଫୁଆସ ସବୁ ଦେଇଦେଲେ, ଦାସ ଦାସୀ ଖଞ୍ଜିଦେଲେ। ଇଏ ଭାରି ମଜାରେ ଚଳିଲା। ଦିନେ ତା ସ୍ତ୍ରୀକି କହୁଛି, ଦେଖିଲୁ ଠକାମି କଲି, କିନ୍ତୁ କେଡ଼େ ବଡ଼ ପଦ ମର୍ଯ୍ୟାଦା ପାଇକିରି ମୁଁ କେତେ ଆନନ୍ଦରେ ଅଛି। ଦିନେ ରାଜା ଗଲେ ଯୁଦ୍ଧକୁ, ତାଙ୍କ ସ୍ତ୍ରୀଙ୍କର ହଠାତ୍ ଅକାଳ ବିୟୋଗ ହେଇଗଲା। ଯୁଦ୍ଧ କ୍ଷେତ୍ରରେ ଥାଇ ରଜା ଶୁଣିଲେ। ରଜା ସେଇଠୁ କହିଲେ ଯେ କହିବ ରାଣୀଙ୍କର ଶବ ସତ୍କାର କରିବେ ନାହିଁ, ତାକୁ ସାଇତିକି ରଖିଥିବେ। ରଜା ଫେରିଲେ ଯୁଦ୍ଧକ୍ଷେତ୍ରରୁ, ନିଜ ଗୁରୁଙ୍କର ଆବାହନ କଲେ, ଅର୍ଥାତ୍ ଏଇ ଠକ ସାଧୁଟିର ଆବାହନ କରି ଆସନରେ ବସେଇଲେ, ସୁନ୍ଦର ଭାବରେ ତାଙ୍କ ଗୋଡ଼ ଧୋଇଦେଲେ, ପାଦ ତଳେ ମୁଣ୍ଡିଆ ମାରିଲେ ଏବଂ କହିଲେ, ହେ ଈଶ୍ୱର, ଯଦି ମୋର ଗୁରୁ ସତ୍ୟ, ମୋର ଗୁରୁ ଭକ୍ତି ସତ୍ୟ, ତାହେଲେ ମୋ ରାଣୀ ଜୀବନ୍ୟାସ ପାଆନ୍ତୁ କହିକିରି ସେ ପାଦ ଦୁହା ପାଣିକି ଛିଞ୍ଚି ଦେଲେ। ରାଣୀ ଉଠିକିରି ଠିଆ ହେଲେ। ଇଏ ଏକଦମ ଆନନ୍ଦ। ଘରକୁ ଗଲା, ସ୍ତ୍ରୀକି କହିଲା, ବୁଝିଲୁ ୟା ଭିତରେ ମୋର ଏତେ ପାୱାର ହେଇଗଲାଣି ମୁଁ ଜାଣିନି। ଆରେ ମୋ ଗୋଡ଼ ଧୁଆ ପାଣି ଛିଞ୍ଚି ଦେଲେ ମଲା ଲୋକ ବଞ୍ଚୁଛି, ମୁଁ ତତେ ଏବେ ମାରିଦେବି ଫେର ବଞ୍ଚେଇ ଦେବି କହି ଗୋଟା ପନିକି ପଡ଼ିଥିଲା, ସ୍ତ୍ରୀକି ଦି ଗୋଡ଼ କରି ହାଣିଦେଲା। ହାଣି ଦେଇକିରି ଗୋଡ଼କୁ ବାଲ୍ଟିରେ ବୁଡ଼େଇ ବାଲ୍ଟି ବାଲ୍ଟି ପାଣି ଢାଳୁଛି, ସ୍ତ୍ରୀ କାହିଁ ବଞ୍ଚିବ, ଘର ସାରା ରକ୍ତ।
ଖବରଟା ରଜାଙ୍କ ପାଖରେ ପହଞ୍ଚିଲା। ରଜା ଦୌଡ଼ିକିରି ଆସିଲେ, ପୁଣି ଗୁରୁଙ୍କୁ ବସେଇଲେ, ପୁଣି ପାଦ ଧୋଇଲେ, କହିଲେ ଯଦି ମୋର ଗୁରୁ ସତ୍ୟ, ମୋର ଗୁରୁ ଭକ୍ତି ସତ୍ୟ, ତେବେ ଗୁରୁମା ଜୀବନ୍ୟାସ ପାଆନ୍ତୁ। ଛିଞ୍ଚି ଦେଲେ ପାଣି, ଗୁରୁମା ଉଠିକିରି ଠିଆ ହେଲେ। ରଜା ଦୂତମାନଙ୍କୁ କହିଲେ, କିଏ ଅଛରେ? ବାନ୍ଧିକିରି ୟାଙ୍କୁ ବନ୍ଦିଶାଳାରେ ପକେଇ ଦିଅ। ଅର୍ଥାତ୍ ବ୍ୟକ୍ତି ଠକ ହେଇପାରେ, କିନ୍ତୁ ବେଦ ଠକ ନୁହନ୍ତି। ବ୍ୟକ୍ତି ଗୀତା ମୁଖରୁ କହୁଛନ୍ତି, ବ୍ୟକ୍ତି ମିଛୁଆ ହେଇପାରେ, ଭଗବତ ଗୀତା ମିଛ ନୁହେଁ। ତେଣୁ ଯେଉଁ ବାଣୀ ତାଙ୍କ ମୁହଁରୁ ଝରୁଛି, ଆମେ ସେଇ ବାଣୀକୁ ଶ୍ରବଣ କରିବା, ଜୀବନରେ ଲଗେଇବା, ବ୍ୟକ୍ତି ପଛରେ ଯିବା ନାହିଁ। କାରଣ ବ୍ୟକ୍ତି ଅନେକ ଅସଦାଚରଣ କରିପାରନ୍ତି, ଅନେକ ଅସଦ ଚଳଣିରେ ସେ ଥାଇପାରନ୍ତି। ତେଣୁ ସତ୍ସଙ୍ଗ କର, ସାଧୁସଙ୍ଗ କର, ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ନ ଦେଇ ଶାସ୍ତ୍ର ଉପରେ, ଶାସ୍ତ୍ରୀୟତା ଉପରେ, ଶାସ୍ତ୍ରର ତତ୍ତ୍ୱ ଉପରେ ଗୁରୁତ୍ୱ ଦିଅ, ଜୀବନ ସୁନ୍ଦର ହେଇଯିବ। ଇଏ କଳିକାଳର ସମାଧାନ। ନଚେତ୍ ଯଦି ଏଇଟା ସତ୍ୟଯୁଗ ହେଇଥାନ୍ତା, ମୁଁ କହିଥାନ୍ତି ବଶିଷ୍ଠ, ବାଲ୍ମୀକି, ବିଶ୍ୱାମିତ୍ର ୟାଙ୍କ ବ୍ୟକ୍ତିତ୍ୱକୁ ଅନୁସରଣ କର। ଏଇଟା କଳିଯୁଗ, ତେଣୁ ଏଠି ବ୍ୟକ୍ତି ନୁହେଁ, ଶାସ୍ତ୍ର ଉପରେ ଗୁରୁତ୍ୱ ଦିଅ, ସତସଙ୍ଗ କର। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି ଜୟ। दूसरी रति मम कथा प्रसंगा, श्री राम जय राम
ଜୟ ଜୟ ରାମ।
बोलिए सियावर ରାମଚନ୍ଦ୍ର ଭଗବାନ କି। ଭଗବାନ ଶ୍ରୀରାମ ଏଇଠି ଏ କଥାଟାକୁ ସ୍ପଷ୍ଟ କରିଦେଲେ, ଯାହା ଟିକକ ପୂର୍ବରୁ ମୁଁ କହୁଥିଲି। କ'ଣ ନା ଦୁସରୀ ରତି ମମ କଥା ପ୍ରସଙ୍ଗା। ମୋ କଥା କୋଉଥିରେ କୁହାହେଇଛି? ବେଦରେ। ମୋ କଥା ରାମାୟଣରେ, ମୋ କଥା ମହାଭାରତରେ, ମୋ କଥା ଭାଗବତରେ, ମୋ କଥା ଭଗବତ ଗୀତାରେ, ସକଳ ଶାସ୍ତ୍ର ପୁରାଣରେ ମୋରି କଥା। ତେଣୁ ମୋ କଥାରେ ଯିଏ ରତି ରଖିଛି, ପ୍ରେମ ରଖିଛି, ସିଏ ହେଉଛି ଦ୍ୱିତୀୟ ଭକ୍ତି। ଏ ମୋର ମା ମାନେ, ବାପା ମାନେ, ଭଗବତ କଥାରେ ମତି ଦିଅ। କଥା ହେଉଛି ଚାରିଟା, ହରି କଥା, କରି କଥା, ଭାତ ଲୁଗା, ଚାରି କଥା। ସଂସାର ଭିତରେ ଯିଏ ଜନ୍ମ ନେଇଛି, ଇଏ ଚାରି କଥା ଭିତରୁ ପ୍ରତ୍ୟେକ ଦିନ ସକାଳୁ ଉଠିଲା ହରି କଥାରେ ଛକି, କରି କଥା କ'ଣ କରିବି, ଆଜି ମୂଲ ଲାଗିବାକୁ ଯିବି, ଆଜି ଅଫିସ ଗଲେ କାହାଠୁ କେତେ ତଣ୍ଟି ଚିପିକିରି ପଇସା ଆଦାୟ କରିବି, ଆଜି ମୁଁ ମନ୍ତ୍ରୀ ହେଇଛି, ଅମୁକ ଆସନରେ ବସିଲେ ସମୁକ ଟେଣ୍ଡରଟା ପାସ୍ କଲାବେଳକୁ କେତେ ଟଙ୍କା ଲାଞ୍ଚ ନେଇଯିବି, କେମିତି କେମିତି ବାଗେଇକିରି ଠକିବି ଯେମିତି ପରେ ପରେ ମୋତେ କେହି ଧରିପାରିବେ ନାହିଁ। ଚିନ୍ତା କରୁନାହାନ୍ତି? ଆମେ ସବୁଦିନ ଏଇଆ ଭାବୁଛେ କି ନା? କେହି ଭାବୁନାହାନ୍ତି ଆଜି ମୁଁ ସତପଥରେ ଯିବି, ହରିଙ୍କି ଛାଡ଼ିବି ନାହିଁ, ଜୀବନରେ ଯାହା ପଛେ ହଉ ଭଗବାନଙ୍କ ନ୍ୟାୟରେ ଚଳିବି, ଏକଥା କେହି ଭାବୁନାହାନ୍ତି। 99.99 ସମସ୍ତେ ଏଇଆ ଭାବୁଛନ୍ତି, କରି କଥା କେମିତି କରିଦେବି, ଏମିତି କରିଦେବି କେହି ମୋତେ ଧରିପାରିବେନି, କିନ୍ତୁ ମୋ ପକେଟ ପୁରି ଯାଇଥିବ, ମୋ ଘର ଦ୍ୱାର ସବୁ ସୁନ୍ଦର ହେଇଯାଇଥିବ, ଖାଇ ପିଇକିରି ଭଲରେ ରହିବି। ତାପରେ ଭାତ ଆଉ ଲୁଗା, ଏଇ ଯାହା କରିବି ସେଇଥିରୁ ଖାଇବି, ପିଇବି, ପିନ୍ଧିବି, ଲଗେଇବି। ଆଚ୍ଛା, ଖାଇବାକୁ ହେଇଗଲା, ପିନ୍ଧିବାକୁ ହେଇଗଲା, ଲଗେଇବାକୁ ହେଇଗଲା। ଆଗରୁ ଫୁଟପାଥରୁ ସାର୍ଟ କିଣିକି ପିନ୍ଧୁଥିଲ, ତାପରେ ସୋରୁମ୍ରୁ କିଣିଲ, ତାପରେ ବ୍ରାଣ୍ଡେଡ଼ ସୋରୁମ୍ରୁ କିଣିଲ, ତାପରେ ଫରେନ୍ ଗଲ ଉଡ଼ାଜାହାଜରେ, ସେଥିରେ ସାର୍ଟ ଆଣିକିରି ପିନ୍ଧିଲ। ଏତେ ସବୁ ପିନ୍ଧି ସାରିଲା ପରେ ବି ଜୀବ କ'ଣ କହୁଛି? ହା, ଆଉ ପୁଳାଏ ପଇସା ହଉ ମ, ଏତିକି କ'ଣ ହେଉଛି? ଆରେ ଖଣ୍ଡେ ପିନ୍ଧିବାକୁ ପାଉନଥିଲ, ଲୁଗା ଖଣ୍ଡେ ଭଲରେ ପିନ୍ଧିଲ, ତାପରେ ଭଲ ଜାଗାରେ ବୁଣା ହେଇଥିବା ଦରକାର, ଭଲ ଲୋକ ବୁଣିଥିବା ଦରକାର, ଅର୍ଥାତ୍ ପଇସା ଆସୁଛି ତ ପଇସା ଖର୍ଚ୍ଚ କଲ ସେଇ ଖଣ୍ଡକ ଲୁଗା ପାଇଁ, ଆହୁରି ଦରକାର, କେତେ ବହକା ହେଇବ ରହିପାରିବ, ଭବିଷ୍ୟତରେ ଏ ଲୁଗା ଚିରିଗଲେ ମୁଁ କିଣିବି ବୋଲି ଆଉ ପୁଳା ପୁଳା ଟଙ୍କା ଏବେଠୁ ସାଇତିକି ରଖିଲି। ଦୁସରୀ ରତି ମମ କଥା ପ୍ରସଙ୍ଗା, ଭଗବାନଙ୍କର କଥାରେ ଟିକେ ରତି ଦିଅ, ଟିକେ ମନ ଦିଅ। ଯିଏ ଭଗବାନଙ୍କର କଥା ଶୁଣିବାରେ ନିଜର ଜୀବନକୁ ବିନିଯୋଗ କରେ। ତେଣୁ ଦ୍ୱିତୀୟ ଭକ୍ତିର ସୁନ୍ଦର ଆୟୋଜନ କ'ଣ ନା ଦୁସରୀ ରତି ମମ କଥା ପ୍ରସଙ୍ଗା। କଥାଟି ହେଉଛି ଭଗବାନଙ୍କ ସମ୍ପର୍କିତ କଥା। ଜଗତରେ ଆଉ ସବୁ କଥା ହେଉଛି ଅକଥା। ଆପଣ ରାଜନୀତି ଚର୍ଚ୍ଚା କରିବେ, ପାନ ଦୋକାନରେ ବିଡ଼ି ସିଗାରେଟ୍ ଖାଉଥିବେ, ସେଠି କ୍ରିକେଟ ଖେଳ ବିଷୟରେ ଚର୍ଚ୍ଚା ହେବ, ସେଠି ସାହିରେ କଲୋନୀରେ କେଉଁ ଝିଅ ରହୁଛି ଚର୍ଚ୍ଚା ହେବ, ସେଠି କେଉଁଠି ଲଫଙ୍ଗା ଟୋକାମାନେ ବସିକିରି କେମିତି ଗଣେଶ ପୂଜା ଚାନ୍ଦା ଆଦାୟ କଲେ, କିଏ ଦେଲାନି ବୋଲି କାହାକୁ ମାଇଲେ, ସେ କଥା ଚର୍ଚ୍ଚା ହେବ। ଏମିତି ନାନା କଥା ବର୍ତ୍ତମାନ ଚର୍ଚ୍ଚା। କିନ୍ତୁ ଆପଣ ଚିନ୍ତା କରି ମୋତେ କହିଲେ, କହନ୍ତୁ, ଦି ଜଣ ତିନି ଜଣ ଆପଣ କେତେବେଳେ ଏକାଠି ହେଇଛନ୍ତି ଆଉ କହିଛନ୍ତି, ବୁଝିଲେ ଭଗବତ ଗୀତାରେ ଭଗବାନ ଯେଉଁ କହିଲେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, ଏଇ ସମ୍ପର୍କରେ କହିଲେ। ଏକଥା କେଉଁଠି ହେଇଛି? କଲଭଟ ଉପରେ ପାନ ଦୋକାନରେ ଦୁଇ ତିନି ଜଣ ସାଇକେଲ ଧରି, ମୋଟର ସାଇକେଲ ଧରି ଛକରେ ଯେଉଁଠି ଭେଟ ହେଇଛନ୍ତି, ଗୁଡ଼ାଏ ଅକଥା ଚର୍ଚ୍ଚା କରିଛନ୍ତି, କଥା ଚର୍ଚ୍ଚା କେବେ ହେଇନାହିଁ। ଯିଏ କଥା ଚର୍ଚ୍ଚା କରନ୍ତି ସେଇଟା ସତସଙ୍ଗ ହେଇଯାଏ, ଯିଏ କଥା ଚର୍ଚ୍ଚା କରନ୍ତି ସେଇଠି ହରିଭକ୍ତି ହେଇଯାଏ। ତେଣୁ କଥା କେଉଁଠୁ ଆସିଲା ନା, ଗୋଟିଏ ହେଲା ଭଗବାନଙ୍କର ନାମ, ନାମକୁ ସାର୍ଥକ କରିବା ପାଇଁ ଗୋଟିଏ ରୂପ, ରୂପକୁ ସାର୍ଥକ କରିବା ପାଇଁ ଗୋଟିଏ ଲୀଳା। ତେଣୁ ବୈଷ୍ଣବଙ୍କର ତିନି ତତ୍ତ୍ୱ ହେଉଛି ଜୀବନ ଧନ। କ'ଣ ନା ବୈଷ୍ଣବ ତିନୋଟି ତତ୍ତ୍ୱକୁ ନେଇ ବଞ୍ଚେ। ଗୋଟିଏ ହେଉଛି ପ୍ରଭୁଙ୍କର ନାମ, ଗୋଟିଏ ହେଉଛି ପ୍ରଭୁଙ୍କର ସ୍ୱରୂପ, ଆଉ ଗୋଟିଏ ପ୍ରଭୁଙ୍କର ଲୀଳା। ଏଇ ନାମ, ସ୍ୱରୂପ ଆଉ ଲୀଳା ତିନୋଟି ଯାକକୁ ମିଶିକି ଯୋଉଠି ମିଳିଯାଏ ତା ହେଉଛି କଥା। କଥାରେ ନାମ ଚର୍ଚ୍ଚା ହୁଏ। ହଁ, ସୀତାରାମ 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 କହିଏ, ସୀତାରାମ
ସୀତାରାମ ସୀତାରାମ ସୀତାରାମ କହିଏ,
जाहि विधि राखे राम ताहि विधि रहिए।
ଯାହି ବିଧି ରାଖେ ରାମ ତାହି ବିଧି ରହିଏ।
बोले सियावर रामचंद्र भगवान की।
ଜୟ।
ତେଣୁ ଇଏ ସୀତାରାମଙ୍କର ନାମ ହେଇଗଲା। ପୁଣି କ'ଣ କୁହାଗଲା? ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ। ରୂପର ଚର୍ଚ୍ଚା ଆସିଗଲା। ପ୍ରଭୁ ଏମିତି ଦେଖାଯାଆନ୍ତି, ନୀଳ ସୁନ୍ଦର ଅପୂର୍ବ ଠାଣି, ସୁନ୍ଦର ବଜ୍ର ପରି ଅପୂର୍ବ ସ୍ଫୀତ ବକ୍ଷ, ସୁନ୍ଦର ବିଶାଳ ଭୁଜ, କାଣ୍ଡ କୋଦଣ୍ଡଧାରୀ, ବାମାଙ୍ଗରେ ମା ଶୋଭାବର୍ଦ୍ଧନକାରୀ ଅପୂର୍ବ ଜାନକୀ ଠାକୁରାଣୀଙ୍କୁ ଧାରଣ କରିଛନ୍ତି ଭଗବାନ ଶ୍ରୀରାମ। ଆହା, ଏ ଆସିଗଲା କ'ଣ ନା ଭଗବାନଙ୍କର ସ୍ୱରୂପ ଚିନ୍ତନ। ନାମ, ନାମରୁ ସ୍ୱରୂପ, ଆଉ ସ୍ୱରୂପ ପରେ ଭଗବାନ ଆଜି ଅପୂର୍ବ ରାଜେନ୍ଦ୍ର ସିଂହାସନକୁ 14 ବର୍ଷ ପରେ ଆରୋହଣ କରିଛନ୍ତି। ସୀତା ଠାକୁରାଣୀ ବିରାଜମାନ ହେଇଛନ୍ତି, ସ୍ୱର୍ଣ୍ଣିମ ସିଂହାସନ ସୁନ୍ଦର ଭାବ ନେଇ ଆଲୋଟ ଚାମର କରୁଛନ୍ତି ଭରତ ଲକ୍ଷ୍ମଣ। ଇଏ କ'ଣ ହେଇଗଲା? ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଲୀଳାର ବର୍ଣ୍ଣନା। ଆଜି ମହାପ୍ରଭୁ କାଣ୍ଡ କୋଦଣ୍ଡ ଧାରଣ କରିଛନ୍ତି, କ୍ରୋଧରେ ଚକ୍ଷୁ ଲାଳିମାକୁ ଧାରଣ କରିଛି। ଏଇ ଲୋହିତ ଚକ୍ଷୁରେ ମହାପ୍ରଭୁ ରାବଣ ଉପରକୁ ଅସ୍ତ୍ର ପ୍ରୟୋଗ କରୁଛନ୍ତି। ଇଏ କ'ଣ ହେଇଗଲା? ପ୍ରଭୁଙ୍କର ଲୀଳା। ଆଜି ମହାପ୍ରଭୁ ଶବରୀ ମାଙ୍କ ପାଖରେ ପହଞ୍ଚିଛନ୍ତି, କାନ୍ଦି କାନ୍ଦି ସୀତା ମାଙ୍କୁ ଖୋଜି ଖୋଜି, କିନ୍ତୁ ଏତେ ଭିତରେ ବି ପ୍ରଭୁ ସ୍ଥିତପ୍ରଜ୍ଞ ପରି ସୀତା ମାଙ୍କର ସମ୍ପୂର୍ଣ୍ଣ ଦୁଃଖକୁ ବର୍ତ୍ତମାନ ଭୁଲି ଯାଇ ଶବରୀ ମାଙ୍କ ପ୍ରେମରେ ଆବିଷ୍ଟ ହୋଇ ତାଙ୍କୁ ପ୍ରେମ ଭକ୍ତିର କଥା ଶିଖଉଛନ୍ତି। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ତେଣୁ ମା ମାନେ ବାପା ମାନେ, ଦୁସରି ରତି ମମ କଥା ପ୍ରସଙ୍ଗ। ତେଣୁ ଦ୍ୱିତୀୟ ଭକ୍ତିଟି ହେଉଛି ଭଗବାନଙ୍କର କଥାରେ ନିଜର ଲୟକୁ ରଖିବା। କଥାରେ ଲୟ ରଖିଲେ ନାମ ଧନ ପାଇବ, ସ୍ୱରୂପ ଧନ ପାଇବ, ଲୀଳା ଧନକୁ ମଧ୍ୟ ପ୍ରାପ୍ତ ହୋଇ ଭଗବାନଙ୍କର କୃପା ପାଇବ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ଭଗବାନ ଶ୍ରୀରାମ ଆଜି ଶବରୀମାଙ୍କ ପତ୍ର କୁଡ଼ିଆରେ ଅତିଥି, ଅପୂର୍ବ ଏ ଅତିଥି। ତିଥି ବାର ନ ଦେଖି ଯିଏ ଆସନ୍ତି ସେଇ ହେଉଛନ୍ତି ଅତିଥି। କୌଣସି ତିଥି ବାର ବର୍ଷ 8 କାଳି 12 ମାସ ଅନେକ ପୁଣ୍ୟ ପର୍ବ ଉତ୍ସବରେ ପ୍ରଭୁ ଆସିନାହାନ୍ତି। ଅପେକ୍ଷା କରି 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 ଶବରୀଙ୍କର ଆଜି ସାଧନର ପୂର୍ତ୍ତି ହେଇଛି। ଅତିଥି ରୂପରେ ଆସିଛନ୍ତି ମହାପ୍ରଭୁ ଶ୍ରୀରାମ, ଆଉ ପ୍ରେମ କରି ଭକ୍ତିଦାନ କରୁଛନ୍ତି, ଭକ୍ତିଦାନ କରୁଛନ୍ତି। ଆଠୁ ଭଳି ବଡ଼ କଥା ଆଉ କିଛି ନାହିଁ। ହଁ, ଜନମ ଜନମ ରତି ରାମ ପଦ ଏହି ବରଦାନ ନ ଆନ। ଭରତଜୀ ମାଗିନଥିଲେ ଜନ୍ମ ଜନ୍ମ, ଏ ଜନ୍ମ ତାପରେ ଆଉ ଜନ୍ମ, ଆଉ ଜନ୍ମ, ଆଉ ଜନ୍ମ, ସବୁ ଜନ୍ମରେ ଖାଲି ତମ ପାଦ ତଳେ ଟିକେ ଭକ୍ତି ଦିଅ। ତେଣୁ ଭକ୍ତିକୁ 9ଟି ସୋପାନରେ ବିଭକ୍ତ କରି 2ଟି ସୋପାନ କଥା କହିଲେ। ପ୍ରଥମଟି ସତ୍ସଙ୍ଗ ବା ସାଧୁସଙ୍ଗ କର, ଆଉ ଦ୍ୱିତୀୟରେ ମୋ କଥାରେ ମତି ଦିଅ, ମୋ କଥାରେ ରତି ରଖ। ଭଗବାନଙ୍କ ମୁଖ ନିଃସୃତ ବାଣୀ, ଭଗବାନ ଯାହା କହିଛନ୍ତି, ହୋଇ ଶୋଇ ଯୋ ରାମ ରଚି ରାଖା, ମନେ ରଖ ସେଇଥିରେ ଯେ ଭଗବାନ ଯାହା କରନ୍ତି ତାଙ୍କ ଇଚ୍ଛାରେ କରନ୍ତି, ଆମ ଇଚ୍ଛା ଅନୁସାରେ ଜଗତରେ କିଛି ହୁଏ ନା। ଆମେ ଚାହିଁଲେ ଗୋଟା ଘାସକୁ ବଙ୍କା ବି କରିପାରିବାନି, ଘାସଟାକୁ। ଭଗବାନ ଚାହିଁଲେ ହିମାଳୟଟାକୁ ଓପାଡ଼ିକି ନେଇକିରି ପାଣି ଭିତରେ ସମୁଦ୍ରରେ ଫୋପାଡ଼ି ଦେଇପାରିବେ।
ଆମେ ଚାହିଁଲେ ଧୂଳିଟା ବି ଉଡ଼ିବନି। ତେଣୁ ଦେଖ, ଚିନ୍ତା କର, ତୃତୀୟ ଭକ୍ତି ତାହେଲେ କ'ଣ ହେଲା? ଭଗବାନ କହୁଛନ୍ତି ନା ଗୁରୁ ପଦ ପଙ୍କଜ ସେବା। ଏ ମୋର ମା ମାନେ, ବାପା ମାନେ, ଗୁରୁ ଯାହାର ଗୁରୁତ୍ୱ ଅଛି ସେ ହେଉଛନ୍ତି ଗୁରୁ। ଆମେ ସବୁ ଗୁରୁ ବୋଲି ଗୁରୁ ଗ୍ରହଣ କରିବା ପାଇଁ ବଡ଼ ପାଗଳ। ଆମେ ଭାବୁଛେ କାହାକୁ ଗୁରୁ କରିବା, କଳି କାଳରେ କିଏ ଠିକ୍ ଗୁରୁ ହେଇଥିବ। ଠିକ୍ ବେଠିକି ଏଠି କିଛି ନାହିଁ। ହଁ, ନିଜ ଠାରୁ ଯିଏ ଅଧିକ ଗୁରୁତ୍ୱ ବହନ କରେ, ଚିନ୍ତାରେ ହଉ ଭାବରେ ହଉ, ଯିଏ ଆମଠାରୁ ଉତ୍କୃଷ୍ଟ ବୋଲି ଆପଣ ବିଚାର କରନ୍ତି ସେ ହେଉଛି ଗୁରୁ। ଆପଣଙ୍କ ଉଦାହରଣ ବାଇଆ ଚଢ଼େଇକି ଦେଖୁନାହାନ୍ତି। ବାଇଆ ଚଢ଼େଇ ବସା ତିଆରି କରେ, ଅନେକ ସରୁ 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 ଘାସକୁ ନେଇ ତାକୁ ବୁଣି ବୁଣି ଏମିତି ବସା କରେ ଯେ ବାଇଆର କି ଯାଏ ବା କଲେ ବସା ଦୋହଲୁଥାଏ। ବଡ଼ ବାତ୍ୟା ଆସିଲେ ବି ତା ବସା ଦୋହଲିକିରି ତାକୁ ସୁରକ୍ଷା ଦିଏ, ଛିଣ୍ଡି ପଡ଼େ ନା, ଉଡ଼ିଯାଏ ନା। ଆଉ କ'ଣ ହୁଏ ନା, ସିଏ ସେଥିରେ ଟିକିଏ ଗୋବର ନେଇକିରି ରଖେ। ଗୋମୟ ସାନିଟାଇଜର ରୂପରେ କାମ କରେ, ଜୀବାଣୁ ଆସନ୍ତି ନାହିଁ। ଘରକୁ ଆମେ ଆଜିକାଲି ଗୋବରରେ ଲିପୁନେ, ଆମେ ଗ୍ଲେଜ୍ଡ ଟାଇଲ ପକାଉଛେ, ହଁ, ଭଲ ସର୍ଫେସିଂ ମାର୍ବଲ ଦଉଛେ, ଘରେ ଚକଚକ କରୁଛେ, ସାନିଟାଇଜର କିଣି ଆଣିକିରି ସ୍ପ୍ରେ କରୁଛେ। କିନ୍ତୁ ଆମର ଏଇଠି ପ୍ରାକୃତିକ ସାନିଟାଇଜର ମୁନି ଋଷିମାନେ ଆଶ୍ରମରେ କରୁଥିଲେ ଗୋମୟ ଲେପନ। ଆଚ୍ଛା, ବାଇଆ ଚଢ଼େଇକି କିଏ ବୁଦ୍ଧି ଦେଲା ବସାରେ ନେଇକିରି ଗୋମୟ ଟିକେ ରଖୁଛି, ତେଣୁ ସିଏ ଆମର ଗୁରୁ। ଛୋଟିଆ ମହୁମାଛିଟିଏ, କିଏ ତାକୁ ଶିଖେଇଛି ଫୁଲର କୋଉ ଜାଗାରେ ମହୁ ଅଛି, ଉଡ଼ି ଉଡ଼ି ଯାଉଛି, ସେଇଠି ବସୁଛି, ଶୁଣ୍ଢ ଲଗେଇ ଶୋଷୁଛି, ମହୁ ଆଣି ସବୁଯାକ ଖାଉନି, ଜଗତ ପାଇଁ କିଛି ଦାନ କରୁଛି। ତେଣୁ ସିଏ ହେଲା ଆମ ଗୁରୁ। ପରିଶ୍ରମ କର, ଜମା ସେ ବିଶ୍ରାମ ନଉନାହିଁ, ଦିନ ତମାମ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରୁଛି, ଭୋଜନ କରୁଛି, ଯେତିକି ତାର ଆବଶ୍ୟକ ସେତିକି ମହୁ ଭୋଜନ କଲା ପରେ ବଳକାତକ ଜଗତ ପାଇଁ ଦାନ କରିଦେଉଛି, ମହୁ ଫେଣାରେ ରଖିଦେଉଛି। ତେଣୁ ଅକ୍ଳାନ୍ତ ପରିଶ୍ରମ କର, ରୋଜଗାର କର, ନିଜର ଆବଶ୍ୟକତାକୁ ମେଣ୍ଟାଅ, ବଳକା ସମାଜ ପାଇଁ ଦାନ କରିଦିଅ। ତେଣୁ ସିଏ ଆମର ଗୁରୁ। ଗୁରୁ କିଏ? ଅବଧୂତ 24 ଗୁରୁ କରିଥିଲେ ସେଥିପାଇଁ ଶ୍ରୀମଦ୍ ଭାଗବତରେ। ହଁ, ଉଦ୍ଧବଙ୍କୁ ଭଗବାନ କହିଲେ, ଶ୍ରୀକୃଷ୍ଣ ଭଗବାନ ଦେହ ଛାଡ଼ୁଛନ୍ତି ଶିଆଳି ଲତା ତଳେ। ଉଦ୍ଧବ କହିଲା, ପ୍ରଭୁ ଆପଣ ପଳଉଛନ୍ତି, ଆପଣ ମୋର ଗୁରୁ। ଉଦ୍ଧବଙ୍କୁ ଭଗବାନ କହିଲେ, ଉଦ୍ଧବ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରିବୋଲ ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ମନକୁ ଗୁରୁ କର, ଆପଣ ଜିତି ଯାଇପାରିବେ।
ଜୟ।
ହଁ, ଆପଣ କେମିତି? ସମସ୍ତେ କହୁଛନ୍ତି ମନ ବଡ଼ ବଦମାସ, ମନ ଛଟପଟ କରାଏ, ମନ ସିନେମା ଘରକୁ ନେଇଯାଏ, ମନ ବେଶିଆ କୋଠିକି ନେଇଯାଏ, ମନ ଜୁଆଖାଡ଼ାକୁ ନେଇଯାଏ, ମନ ମଦ ଭାଟିକି ନେଇଯାଏ, ମନ ସବୁବେଳେ ବିପଦଗାମୀ କରାଏ। ହଁ, କରାଏ। ଯିଏ ମନକୁ ବା ଯିଏ ମନର ଦାସ ହେଇଯାଇଛନ୍ତି, ଯିଏ ମନକୁ ସାଙ୍ଗସାଥି ସଙ୍ଗାତ କରି ରଖିଛନ୍ତି, ସେଇମାନଙ୍କୁ ମନ ବାଟବଣା କରାଏ। ଯିଏ ମନକୁ ଗୁରୁ କରି ରଖିଛନ୍ତି, ସିଏ ଗୁରୁ ରୂପରେ ମନ ଭଗବତ ତତ୍ତ୍ୱର କେବଳ ଆରୋହଣ କରିବ, ସେ ଭଗବତ କଥା ହିଁ କହିବ। ହଁ, ଆପଣ ତାର ଚିହ୍ନି ପାରୁନାହାନ୍ତି, ବିବିଧ ସ୍ୱରୂପ ଅଛି ମନର। ଅମନ, ସୁମନ, କୁମନ, ବିମନ, ମନ ପାଞ୍ଚ ଭାଗରେ ସେ ବିଭକ୍ତ ହେଇଛି। ତେଣୁ ମନ ଯେଉଁ ସୁନ୍ଦର ତତ୍ତ୍ୱ ଦିଏ, ସେ କେବଳ ଗୁରୁମୁଖୀ ତତ୍ତ୍ୱ ଦିଏ, ସେ କେବଳ ଈଶ୍ୱର ଅଭିମୁଖୀ ତତ୍ତ୍ୱ ଦିଏ। ବାକି ଯେତେବେଳେ ଆମେ ମନର ଦାସ ହେଇଯାଏ, ମନ ଆମକୁ ସେତେବେଳେ ବିପଦଗାମୀ କରାଏ। ତେଣୁ ଗୁରୁପଦ ପଙ୍କଜ ସେବା, ମତଙ୍ଗ ଋଷି ଗୁରୁ ରୂପରେ ଶବରୀଙ୍କି ମିଳିଥିଲେ। ଶବରୀ ନିଷ୍ଠାର ସହ ଗୁରୁପଦ ସେବା କଲେ ଆଉ ଭଗବାନଙ୍କୁ ପାଇଲେ। ଅର୍ଜୁନ ଦ୍ରୋଣ ଗୁରୁଙ୍କର ନିଷ୍ଠାର ସହ ସେବା କଲେ, ମହାଭାରତ ଯୁଦ୍ଧ ଜିତିଲେ। ଭଗବାନ ଶ୍ରୀକୃଷ୍ଣ ସନ୍ଦୀପନୀଙ୍କୁ ଗୁରୁ କଲେ, ଜଗତରେ ଅପୂର୍ବ ଗୁରୁତତ୍ଵକୁ ପ୍ରତିଷ୍ଠା କଲେ।
ଭଗବାନ ଶ୍ରୀକୃଷ୍ଣ ଜଗତ ଗୁରୁ, କୃଷ୍ଣଂ ବନ୍ଦେ ଜଗତ ଗୁରୁ। ଆମେ ତାଙ୍କୁ ଜଗତ ଗୁରୁ ରୂପରେ ପୂଜା କଲେ ଜୀବନ ସୁନ୍ଦର ହେଇଯିବ। ଭଗବାନ ଶ୍ରୀରାମ ଆଦର୍ଶ ଗୁରୁ। କେମିତି ପୁଅ ହବ, କେମିତି ବାପା ହବ, କେମିତି ସ୍ୱାମୀ ହବ, କେମିତି ରଜା ହବ, ଯଦି ଶିଖିବାକୁ ଚାହୁଁଛ ଭଗବାନ ରାମଙ୍କୁ ଦେଖ ଆଉ ଶିଖ, ଜୀବନ ସୁନ୍ଦର ହେଇଯିବ। ତେଣୁ ହେ ମୋର ମା ମାନେ, ବାପା ମାନେ, ଭଗବାନ ଶ୍ରୀରାମଙ୍କର ପାଦ ତଳେ ଲୟ ରଖ। ତାଙ୍କ ପରି ଗୁରୁ ଆଉ ଜଗତରେ କେହି ନାହିଁ। ଆଉ ଓଡ଼ିଆ କ'ଣ ଭାବେ? ଜୟ ଜୟ ଜଗନ୍ନାଥ ମମ ଗୁରୁ, ଜଗନ୍ନାଥ କଳ୍ପତରୁ। ଜୟ ଜୟ
ଜଗନ୍ନାଥ ମମ ଗୁରୁ, ଜଗନ୍ନାଥ କଳ୍ପତରୁ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ ଜଗନ୍ନାଥ ହେଉଛନ୍ତି ଆମ ଗୁରୁ। ଆଉ ଚତୁର୍ଥ ଭକ୍ତି, ଚୌଥି ଭଗତି ମମ ଗୁଣଗଣ କରଇ କପଟ ତଜି ଜ୍ଞାନ। ପ୍ରଥମ ଅନ୍ତଃକରଣରୁ କପଟ ଭାବକୁ ଛାଡ଼, ନିଷ୍କପଟ ଭାବ। କପଟ ଭାବଟି କ'ଣ କରେ ନା, କପଟ ଭାବଟି ସନ୍ଦେହ ଉପୁଜାଏ। ଆପଣ ଯିବେ ମନ୍ଦିର ଭିତରକୁ, ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛନ୍ତି, ଶ୍ରୀରାମ ଭଗବାନଙ୍କର ଅପୂର୍ବ ମୂର୍ତ୍ତି, ସୁନ୍ଦର ଭାବରେ ହସୁଛନ୍ତି, ମାର୍ବଲରେ ମୂର୍ତ୍ତି ତିଆରି ହେଇଛି। ଆପଣ କହିବେ ମୋ ଘର ଚଟାଣରେ ମାର୍ବଲ ପଡ଼ିଛି, ଏଠି ଇଏ ମାର୍ବଲରେ ମୂର୍ତ୍ତି ହେଇଛି, ମୋ ଘର ଚଟାଣ ଉପରେ ନିତି ମୁଁ ଚାଲୁଛି, ଏଠି କ'ଣ ଗୋଟେ ମାର୍ବଲ ମୂର୍ତ୍ତି ରଖି ତା ବେକରେ ମାଳ ପକାଉଛନ୍ତି, ତାହେଲେ ଇଏ କ'ଣ ଭଗବାନ? ସରିଗଲା। କପଟ ଭାବ ଅନ୍ତରରେ ଆସିଲା, ଦ୍ୱନ୍ଦ୍ୱ ଆସିଲା, ଶଙ୍କା ଆସିଗଲା, ଆଉ ସମାଧାନ ହେଇପାରିଲାନି। ଆଉ ଜ୍ଞାନ କେଉଁଠି ଉପୁଜିବ? ଭଜନ ଆଉ କେଉଁଠି ହେବ? ଆପଣ ଯଦି ସେହି ମାର୍ବଲ ମୂର୍ତ୍ତି ଭିତରେ ଭଗବାନଙ୍କର ଦର୍ଶନ କରିବେ, ତାହେଲେ ଆପଣ ଭଗବାନ ଶ୍ରୀରାମଙ୍କର ଭଜନ କରିବା ପାଇଁ ସେଇ ଦରବାରରେ 2 ଘଣ୍ଟା ବସିଯିବେ। କହିବେ ଏଇଠି ବସିବା, ସୀତାରାମ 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 ଜପ କରିବା। କିନ୍ତୁ ଆପଣଙ୍କୁ ଯଦି ଲାଗିବ ଇଏ ମାର୍ବଲ ମୂର୍ତ୍ତି, ୟାଙ୍କୁ ଶାଢ଼ୀ ପିନ୍ଧେଇ ଦେଇଛନ୍ତି, ଲୁଗା ପିନ୍ଧେଇ ଦେଇଛନ୍ତି, ଇଏ କ'ଣ ଭଗବାନ? କିନ୍ତୁ ଥରେ ବିଶ୍ୱାସ କରି ଦେଖନ୍ତୁ, ଥରେ ପରୀକ୍ଷା ପ୍ରାର୍ଥନୀୟ। ହଁ, ଆପଣ ଯାହାକୁ ମୂର୍ତ୍ତି ବୋଲି ଭାବିଛନ୍ତି, ଥରେ ତାଙ୍କ ପାଖରେ କାୟ ମନ ବାକ୍ୟରେ ନିଜକୁ ସମର୍ପଣ କରି ଦେଖନ୍ତୁ। ସେ ମୂର୍ତ୍ତିରେ ନଥାନ୍ତି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ତିଷ୍ଠତି ଦେବତା। ଆପଣଙ୍କର ଭାବ ଯଦି ସ୍ଥିର, ନିର୍ମଳ, କପଟ ଶୂନ୍ୟ, ସେଥିପାଇଁ ଭଗବାନ ଶ୍ରୀରାମ କପଟ ଶବ୍ଦର ପ୍ରୟୋଗ କରିଛନ୍ତି। ତାହେଲେ ମାର୍ବଲ ମୂର୍ତ୍ତି କଥା କହିବେ, କାଠ ମୂର୍ତ୍ତି କଥା କହିବେ, ପଥର ମୂର୍ତ୍ତି କଥା କହିବେ, ମାଟି ମୂର୍ତ୍ତି କଥା କହିବେ। ହଁ, କରିକି ଦେଖନ୍ତୁ, ପରୀକ୍ଷା ପ୍ରାର୍ଥନୀୟ। ଭଗବାନ ଶ୍ରୀରାମ ଶବରୀ ମାଙ୍କୁ କହୁଛନ୍ତି 9 ଗୋଟି ଭକ୍ତିର ଅପୂର୍ବ କଥା। ପଞ୍ଚମ ଭକ୍ତି ତାହେଲେ କ'ଣ ହେଲା? ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଞ୍ଚମ ଭଜନ ସୁ ବେଦ ପ୍ରକାଶା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି। ସବୁବେଳେ ଆମେ ଭାବୁ ଆମେ ଟିକେ ମନ୍ତ୍ର ତନ୍ତ୍ର ଯନ୍ତ୍ରରେ ସେ ଲୋକଟା ଭାରି ବଳୁଆ ତ, ସେଥିପାଇଁ ଆମେ ପାରିଲୁ ନଉ। ନାଇଁ ନାଇଁ, ମନ୍ତ୍ର କ'ଣ ଭଗବାନ ଏଠି କହିଲେ? କହିଲେ ପଞ୍ଚମ ଭକ୍ତିଟି ହେଉଛି ମନ୍ତ୍ର ଜପ କରିବା। କେଉଁ ମନ୍ତ୍ର? ଦୃଢ଼ ବିଶ୍ୱାସର ସହିତ ଭଗବାନଙ୍କର ଭଜନ ହେଉଛି ମନ୍ତ୍ର। ହଁ, ଦୁଇଟି ଅକ୍ଷର ରାମ ନାମ। ଦୃଢ଼ ବିଶ୍ୱାସର ସହ ରାମ ନାମକୁ ଜପ, ଆପଣ ଏ ଭବ ସଂସାରରୁ ପାରି ହେଇଯାଇପାରିବେ। ଆପଣ କହିବେ କେମିତି କ'ଣ ହେଲା? ଦେଖ, ଗୋଟେ ଛୋଟିଆ ଦିଧାଡ଼ିଆ କାହାଣୀ। ଜଣେ ମୁନି ଭଗବାନଙ୍କର ସୁନ୍ଦର ଶିଳା ଶାଳଗ୍ରାମକୁ ନିଜ ଆଶ୍ରମରେ ରଖି ପୂଜା କରୁଥିଲେ। ଗଉଡ଼ଟିଏ ପ୍ରତ୍ୟେକ ଦିନ ଆସେ ଶାଳଗ୍ରାମ ସ୍ନାନ ପାଇଁ, ସୁନ୍ଦର କଞ୍ଚା କ୍ଷୀର ସେ ଯୋଗାଏ। ଆସିବା ପାଇଁ ତାକୁ ନଈ ପାର ହେଇକିରି ଆସିବାକୁ ପଡ଼େ। ନଈ ପାର ହେଇକିରି ଆସେ, କ୍ଷୀର ଦିଏ। ଦିନେ ଭାବିଲା, ମୁଁ କ୍ଷୀର ସବୁଦିନ ଦଉଛି, ବାଜି ନେଇ କ'ଣ କରୁଛନ୍ତି?
ଝରକା ବାଟେ କ୍ଷୀର ଦେଇ ସାରିକିରି ଅନେଇକିରି ରହିଲା। ବାଜି ନେଲେ ଶାଳଗ୍ରାମ ସବୁକୁ ଗୋଟି ଗୋଟି କରି ଖଟୁଲିରୁ ଓହ୍ଲେଇକି ଆଣୁଥାନ୍ତି। କଞ୍ଚା କ୍ଷୀର ଢାଳିକିରି ଓଂ ବିଷ୍ଣବେ ନମଃ, ଓଂ ବିଷ୍ଣବେ ନମଃ। ସୁନ୍ଦର ଦିବ୍ୟ କ'ଣ କ'ଣ ନା, ଆଗ ଦୁଗ୍ଧ, ତାପରେ ଦଧି, ତାପରେ ନବନୀତ, ତାପରେ ମଧୁ, ତାପରେ ଚନ୍ଦନ ଇତ୍ୟାଦି ଇତ୍ୟାଦି ସୁନ୍ଦର ଭାବରେ ଦେଇ ଶିଳା ଶାଳଗ୍ରାମକୁ ସ୍ନାନ କରି ଥୋଉଥାନ୍ତି। ଇଏ କହିଲା, ଆରେ ହେ, ମୁଇଁ ଦଉଛି କ୍ଷୀର, ମୁଇଁ ଦଉଛି ଦହି, ମୁଁ ଦଉଛି ଘିଅ, ମୁଁ ଆଣିକିରି ସବୁ ଯୋଗଉଛି, ସେଇଥିରେ ଇଏ ଭଗବାନଙ୍କୁ ପୂଜା କରି ଭଗବାନଙ୍କୁ ପାଇଯିବେ, ମୁଁ ଘରେ ରହିକିରି କାହିଁ ଭଗବାନଙ୍କୁ ପାଇବି ନାହିଁ? ତା ପରଦିନଠୁ ସିଏ ଆସିଲାନି। ଯେମିତିଆ ସାଇଜିଆ କାଳିଆ କାଳିଆ ଶାଳଗ୍ରାମ ପୂଜା କରୁଥିଲେ, ତ ଶାଳଗ୍ରାମ କ'ଣ ଚିହ୍ନିନି, ଭଲ ଢେଲା ସବୁ ନେଲା, କାଳିଆ କାଳିଆ 4 6ଟା 5ଟା ଢେଲା ଢେଲା। ଆଚ୍ଛା, ସିଏ ଓଂ ବିଷ୍ଣବେ ନମ ମନ୍ତ୍ର ଗାଉଥିଲା। ଇଏ ତ ଗୌଡ଼ ଲୋକ, ସଂସ୍କୃତ ପଢ଼ିନି, ତା କାନକୁ ଭଲକିରି ଶୁଣାଯାଏନି। ତେଣୁ ସିଏ ଖୋଜିଲା କେଉଁ ଶବ୍ଦ କହନ୍ତି। ସିଏ ଶବ୍ଦ ତାର ମନେ ପଡ଼ିଲା, ଏଇଟା ବିଷ୍ଠା। କାରଣ ସେ ବିଷ୍ଠା ବୋଇଲେ କ'ଣ ଜାଣିଛି, ସକାଳୁ ସେ ନମ୍ବର 2 କରେ। ହଁ, ତେଣୁ ଓଂଟା ବୁଝିଗଲା, ବିଷ୍ଠା ନମ ବୁଝିଗଲା। ଓଂ ବିଷ୍ଠା ନମ, ଓଂ ବିଷ୍ଠା ନମ କହିକିରି ସେ ଢେଲା ଗୁରାକୁ ଗାଧେଇଲା, ହଁ, ଥୋଇଦେଲା। ଦେଖ, ଏପଟେ ବାଜି ଦିନେ 2 ଦିନ 3 ଦିନ ଅପେକ୍ଷା କଲେ, କହିଲେ ଆରେ ଇଏ କ'ଣ ଆସୁନେଇ? ଆସିଲେ, ନଈ ପାର ହେଇକିରି ପହଞ୍ଚିଲେ। ଝରକା ବାଟେ ଅନେଇଲା ବେଳକୁ ଢେଲା କିଛି ନେଇ ଯାଇଛି, 4 6ଟା ଢେଲା ଉପରେ କ୍ଷୀର ଢାଳୁଛି, ଦହି ଢାଳୁଛି, ମହୁ ଢାଳୁଛି, ତାକୁ ସବୁ ପୋଛୁଛି। ଯେମିତି ଇଏ କରନ୍ତି ବାବାଜୀ ସେମିତି କରୁଛି। ଆଉ କ'ଣ କହୁଛି? ଓଂ ବିଷ୍ଠାନମ, ଓଂ ବିଷ୍ଠାନମ। ଓହୋ, କ'ଣ କଲୁ ରେ ଅଜାତିଆ, କୋଉଠି ଥିଲୁ ହଇରେ, ତୋ ଦ୍ୱାରା ଠାକୁର ପୂଜା ହବ, ଓହୋ ହୋ, ମାରା କରିଦେଲୁ କହିକିରି ସେ ଖଟୁଲିରେ ଢେଲା ଗୁଡ଼ାକ ଆଣି ପୂଜୁଛୁ, ଫୋପାଡ଼ି ଦେଲେ। ଛି ଛି ଛି, ମନ୍ତ୍ର କ'ଣ ଜାଣିନୁ, ପୂଜା କ'ଣ ଜାଣିନୁ, ବିଧି କିଛି ଜାଣିନୁ, ହଇରେ ତୁ କ୍ଷୀର ନେଇକିରି ଦବା ଲୋକ, ମୁଁ ପୂଜା କରିବା ଲୋକ, ଏ ଢେଲା ଗୁଡ଼ା ଆଣି ଏଠି ଗୋଟେ ପ୍ରହସନ କରୁଛୁ। ଗୋପାଳ କାନ୍ଦି ପକେଇଲା। ବାଜି ଘରକୁ ଫେରିଲେ, ଦେଖିଲେ ଖଟୁଲିରେ ଶାଳଗ୍ରାମ ମାନେ ନାହାନ୍ତି। ଚାହିଁଲେ ଘର ସାରା ବିଛେଇ ହେଇକିରି ଶାଳଗ୍ରାମ ପଡ଼ିଛନ୍ତି। କହିଲେ ଏମିତି କିଏ କଲା, ମୋ ଘରେ କିଏ ଆସିକିରି ମୋ ଶାଳଗ୍ରାମ ସବୁକୁ ଫୋପାଡ଼ି ଦେଲା? ଗୋଟେଇ ପକେଇଲା ବେଳକୁ ସବୁ ଶାଳଗ୍ରାମରୁ ରକ୍ତ ଝରୁଛି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ସାଦା ପାଣିରେ ଧୋଇ ପକେଇଲେ ରକ୍ତ ବନ୍ଦ ହଉନାହିଁ। ବାଜି ଶାଳଗ୍ରାମ ସବୁକୁ ଥୋଇ ଦେଇ ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଗଲେ। କହିଲେ ମହାପ୍ରଭୁ ଅପରାଧ କ'ଣ ହେଇଗଲା? ନା ରେ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ମନ୍ତ୍ର କ'ଣ ଶବ୍ଦର ଗଠନରେ ଥାଏ, ଅନ୍ତଃକରଣର ବିଶ୍ୱାସରେ ମନ୍ତ୍ର ଥାଏ। ମୁଁ ବିଷ୍ଣୁ ଆଉ ବିଷ୍ଠା ଭିତରେ କିଛି ଫରକ ଅନୁଭବ କରେ ନା ରେ। ଏ ବାଜି ଶୁଣ, ତୁ ମତେ ସେଠି ଫୋପାଡ଼ି ଦେଲୁ, ମୋ ଦିହ ଖଣ୍ଡିଆ ଖାବରା ହେଇଗଲା। ନା ମହାପ୍ରଭୁ ସେଠି ଢେଲା ଗୁରା? ନା ଆରେ, ବିଶ୍ୱାସରେ ଢେଲା ବି ଶାଳଗ୍ରାମ ହେଇଯାଏ। ଭକ୍ତିରେ ମୁଁ ବନ୍ଧା ପଡ଼ିଯାଏ, ମୁଁ ଧରା ଦେଇଦିଏ, ମୁଁ ତାରି ହାତରେ ସେବା ପାଇ ଖୁସିରେ ଥିଲି। ବାହାଜି ଦୌଡ଼ିକିରି ଗଲେ, ଗୋପାଳ ପାଦ ଧରି ପଡ଼ିଗଲେ। ଆରେ ତୁ ପ୍ରଭୁଙ୍କୁ କ'ଣ ଦେଇ ପ୍ରେମ କରିଦେଇଛୁ ରେ? ତେଣୁ ପଞ୍ଚମ ଭକ୍ତି ଭଗବାନଙ୍କର ଭଜନ, ମନ୍ତ୍ର ଜପ ଦୃଢ଼ ବିଶ୍ୱାସର ସହିତ। ଆଉ ଷଷ୍ଠଟି କ'ଣ? ଛଠ ଦମଶୀଲ ବିରତି ବହୁ କର୍ମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିରତ ନିରନ୍ତର ସଜ୍ଜନ ଧରମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଆପଣ ଚିତା କାଟୁଥିବେ, ଆପଣ ଦାଢ଼ି ରଖିଥିବେ, ଆପଣ ଶିଖା ରଖିଥିବେ, ଆପଣ ଧଳା ଧୋତି ପିନ୍ଧୁଥିବେ, ଆପଣ ଗୈରିକ ବସ୍ତ୍ର ପିନ୍ଧୁଥିବେ, ଆପଣ ରୁଦ୍ରାକ୍ଷ ମାଳି, ତୁଳସୀ ମାଳି, ଯେତେ ପ୍ରକାରର କଣ୍ଠି ଅଛି ସବୁ ଧରିଥିବେ, କିନ୍ତୁ ଛଅଟା କଥା ଛାଡ଼ି ନଥିବେ: କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର।
ଜୟ।
ଅର୍ଥାତ୍ ଆପଣ ଦୀକ୍ଷିତ, ଆପଣ ଲଣ୍ଡିତ ମସ୍ତକ, ଆପଣ କଣ୍ଠିମାଳି ଧାରଣ କରିଛନ୍ତି, ଗୁରୁ ଦେଇଛନ୍ତି ନାମ, ମାଳାରେ ଥଳିରେ ପୂରେଇ ଜପୁଛନ୍ତି, କିନ୍ତୁ ଆପଣଙ୍କ ଆଗ ଦେଇ ଜଣେ ମାତା ଚାଲିଗଲେ, ଆପଣ ନାମ ଭଜନ ଭୁଲି ତିନିଥର ସେ ମାତାଙ୍କୁ ଦେଖୁଛନ୍ତି। ମାତାଜୀ, ଆଜି ଆପଣ ତିଳକଟା ଠିକରେ କାଟିଲେନି। ମାତାଜୀ, ଆପଣଙ୍କ ଆଜି ଏଇ ଯେଉଁ ବସ୍ତ୍ର ପିନ୍ଧିଛନ୍ତି, ଏ ବସ୍ତ୍ର କେଉଁଠୁ କିଣିଥିଲେ? ଆପଣ ମାତାଜୀଙ୍କ ସମ୍ପର୍କରେ ଚର୍ଚ୍ଚା କଲେ, ପ୍ରଭୁ ସେଠୁ ଦୂରେଇ ଗଲେ। କାମ, କାମ ବଡ଼ ବଦମାସ, ସେ କାହାକୁ ଛାଡ଼େ ନା। ଶଙ୍କର ଶିବଙ୍କ ଠାରୁ ଆରମ୍ଭ କରି, ଇନ୍ଦ୍ରଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦେବ ଋଷିଙ୍କୁ ସିଏ ଅଥୟ କରିଛି। ଆମେ ତ ସାଧାରଣ ମଣିଷ। ସଂଯମ ଭାବ, ସେଥିପାଇଁ କୁହାଗଲା ଷଷ୍ଠ ଭକ୍ତିଟି ହେଉଛି ଦମନ କରିବା। ଦମ, କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମତ୍ସର, ଏ ଛଅଟା ଗୁଣକୁ ଚର୍ଚ୍ଚା କଲେ ଢେର ଦିନ ଚର୍ଚ୍ଚାରେ ଲାଗିଯିବ, କିନ୍ତୁ ଖାଲି କାନରେ ଶୁଣିଥାନ୍ତୁ। ଆମ ଭିତରର ଯେଉଁ ଭାବ ଆମକୁ ବିପରୀତ ଲିଙ୍ଗର ରୂପ ଦର୍ଶନ ଦ୍ୱାରା ଆକର୍ଷଣ କରାଏ, ତାହା ହେଉଛି କାମ। ବୁଝିପାରିଲେ? କ୍ରୋଧ, ମଣିଷ ଆଶା କରେ, ଆଶାଟା ସବୁବେଳେ ଫଳେ ନା। ଆଶା ନ ଫଳିଲେ ମନ ଭିତରେ ଯେଉଁ ହତାଶ ଭାବ ସୃଷ୍ଟି ହୁଏ, ତାକୁ ହିଁ କହନ୍ତି କ୍ରୋଧ। ଲୋଭ, ନିଜର ନୁହଁ କିନ୍ତୁ ନିଜର ହେଲେ ହଅନ୍ତା ଏଇଆ ଭାବି ଅନ୍ୟ ପାଖରେ ଥିବା ଦ୍ରବ୍ୟ ବା ବସ୍ତୁକୁ ହାସଲ କରିବାକୁ ଚେଷ୍ଟା କରିବା ଲୋଭ। ମୋହ, ନିଜର ଦ୍ରବ୍ୟ କିନ୍ତୁ ଏତେ ନିଜର ଲାଗେ ଯେ ତାକୁ ଘଡ଼ିଏ ଛାଡ଼ି ରହି ହୁଏ ନା, ତା ହେଉଛି ମୋହ। ଘଣ୍ଟାଟାଏ, ଖଟଟାଏ, ତକିଆଟାଏ, ପିଲା ଛୁଆ, ସ୍ତ୍ରୀ, ଘର ଦ୍ୱାର, ଗାଈ ବାଛୁରୀ, ଛେଳି ମେଣ୍ଢା, ଏଗୁଡ଼ାକ ସବୁ ନିଜର, କିନ୍ତୁ ଏତେ ନିଜର ଲାଗେ ଯେ ତା ଘଡ଼ିଏ ଛାଡ଼ି ରହି ହୁଏ ନା। ଆହା ହା ମୋର, ତାଙ୍କ ଭିତରୁ କେହି ହଜିଗଲେ, ଭାଙ୍ଗିଗଲେ, ତୁଟିଗଲେ, ଓ ଛାତି ଫଟା କାନ୍ଦଣା। କାମ, କ୍ରୋଧ, ଲୋଭ, ମୋହ। ମଦ ଆଉ ମତ୍ସର କ'ଣ? ଭାଟିରେ ଯେଉଁ ମଦ ମିଳେ ସେଇଟା? ନାଇଁ ନାଇଁ, ଏ ମଦ ଶବ୍ଦର ଅର୍ଥ ହେଉଛି ମୁଁ କାହାରକୁ ଦମନ କରିବା। ଆମ ଭିତରେ ଅଜଣା ଭାବରେ ଆମେ ଜାଣିପାରୁନେ, କିନ୍ତୁ ଗୋଟାଏ ଏମିତି ଭାବ ଅଛି ଯାହାକୁ ଆମେ ଆମର ପରିଚୟ ବୋଲି ଭାବିଛେ। ଆମେ ସମସ୍ତେ ଚିନ୍ତା କରିବା ବିଷୟରେ। ଧରାଯାଉ ପାର୍ଥ ସାରଥୀ, ସିଏ ନିଜର ପରିଚୟ ଭାବିଛି, ମୋ ବାପା ଅମୁକ, ମୋ ମା ଅମୁକ, ଆମର ଏତେ ଜମିବାଡ଼ି, ଆମର ଏମିତି ଘରଦ୍ୱାର, ଆମର ଏମିତି ଖାନଦାନୀ, ମୁଁ ଏମିତି ଗାଡ଼ି ଚଢ଼େ, ମୁଁ ଏମିତି ପୋଷାକ ପିନ୍ଧେ, ମୁଁ ଏମିତି ପ୍ରବଚନ ଦିଏ, ମୁଁ ହେଉଛି ଏଇଆ। ସେମିତି ପ୍ରତ୍ୟେକ କରିଛନ୍ତି। ସାଧାରଣ ମୂଲ ଲାଗୁଥିବା ଲୋକଟିଏ ହଉ, ବଡ଼ ଆଇଏଏସ୍ ଅଫିସର ହଉ, ପ୍ରତ୍ୟେକ ନିଜ ପାଇଁ ଗୋଟା ଖୋଳ ତିଆରି କରିଛନ୍ତି। ଏଇ ଗୋଟାକ ମୋର ପରିଚୟ, ମୁଁ ହେଉଛି ଏଇଆ। ଏଇ ଗୋଟାକୁ ଦମନ କରିବା ହେଲା ମଦ। କାହିଁକି ନା ଏଇ ଖୋଳପାଟା ଆମେ ତିଆରି କରିବାରୁ ଆମେ ଆଉ ଅନ୍ୟ ସାଙ୍ଗରେ ମିଶି ପାରୁନା। ଆମେ ନିଜକୁ ଅନ୍ୟଠାରୁ ସ୍ୱତନ୍ତ୍ର ବୋଲି ଭାବେ, ଆମେ ଭାବେ ଆମେ ବଡ଼ ଆଉ ସବୁ ଛୋଟ। ହଁ, ସିଏ ଗୋଟା କ'ଣ ମ, ଆଉ ସିଏ ଗୋଟା କେତେକର ଲୋକ ମୋ ଉପରେ କଥା କହିବ। ହଁ, ବାରିକଟା ରଜାଙ୍କର ନିଶ କାଟୁଥିଲା। ଆଚ୍ଛା, ନିଶୁଟାକୁ ଯେତେବେଳେ କାଟିବ, ନିଶ ଉପରେ ଟିକେ ହାତ ପକେଇଲେ ତ ଟିକେ ଯେଉଁଗୁଡ଼ାକ ଅଧିକା ବଢ଼ିଯାଇଛି କେଶ ତାକୁ ରାମ୍ପିବ। ଯେମିତି ନିଶ ଉପରେ ହାତ ପକେଇଛି, ରଜା ବଜେଇଲେ ଗୋଟା କର୍ଣ୍ଣମୂଳରେ ଥାପୁଡ଼ା। ବାରିକ ତିନି ଗୋଟା ଦେଇ ପଇଲା। ଉଠିକିରି ତାପରେ ପୁଣି ଆସିଲା, ମହାରାଜ ଆପଣ କାହିଁ ଥାପଡ଼ ମାରିଲେ ମୋତେ ମହାରାଜ? ଆରେ ତୋର ଏତେ ଆସ୍ପର୍ଦ୍ଧା, ମୋର ବଂଶ କୂଳ, ମୋର ମାନର ପରିଚୟ ମୋର ନିଶ, ତୁ ମୋ ନିଶରେ ହାତ ପକେଇଦେଲୁ। କହିଲା ମହାରାଜ, ନିଶରେ ହାତ ପକେଇଲେ ସିନା ଟାଣିଲେ ତାପରେ ସେ ଉପରେ ଯେଉଁ ଦୁଇ ତିନିଟା ଏକ୍ସଟ୍ରା ଉଠିଛି ତାକୁ ରାମ୍ପିବି। ମଣିଷରେ ହେଉଛି ଅହଙ୍କାର, ମୁଁ ଅମୁକ, ତୁ ଏମିତି କରିଦେଲୁ। ୟାକୁ ଦମନ ନ କଲା ପର୍ଯ୍ୟନ୍ତ ପ୍ରଭୁଙ୍କର ହେଇପାରିବାନି। କାହିଁକି? ଆରେ ପ୍ରଭୁଙ୍କ ପାଖରେ ସବୁ ସମାନ, ସେଠି ସମସ୍ତେ ହେଉଛନ୍ତି ଗୋଟିଏ ନିକିତିରେ ବସିଛନ୍ତି। ପ୍ରଭୁଙ୍କ ସୃଷ୍ଟିର ସମସ୍ତ ଜୀବ ପ୍ରଭୁଙ୍କ ପାଖରେ ସମାନ, ରଜା ରଙ୍କ ସମସ୍ତେ ସମାନ। ଆଉ ତାପରେ ମତ୍ସର, ମତ୍ସର ଶବ୍ଦର ଅର୍ଥ ହେଉଛି ପରଶ୍ରୀ କାତରତା। ଆମେ ଜାଣିନେ, କିନ୍ତୁ ଏ ଗୁଣଟା ଆମ ଭିତରେ ଏମିତି ତିଆରି ହେଇଛି ଯେ କିଏ ଗୋଟେ ଆସିକିରି ଦୌଡ଼ିକିରି କହିବ, ଜାଣିଲେ ଆଜ୍ଞା, ଜାଣିଲେ ସେ ଯେଉଁ ଅମୁକ ଆମର ମାନସ ଭାଇ ଧର କିବୋର୍ଡ଼ ବଜାଉଛନ୍ତି, ଜାଣନ୍ତି ତାଙ୍କୁ ନୁହଁ ଗୋଟେ ଚାକିରି ମିଳିଗଲା, ମାସକୁ 50,000 ଟଙ୍କା ଦରମା ପାଇବେ। ଆଗ ଆପଣ ଖୁସି ହେବେ ନା ଆଗ ଆପଣଙ୍କ ଭିତରେ ଆସିବ ସେ ପାଇଗଲା, କ'ଣ ଗୋଟା କରିଥବ, କାରସା ଦିଏ, କେଉଁଠି କ'ଣ ହାତ ପୁରେଇ ଦେଇଥିବ, ଗଳି ଯାଇଥିବ, ଚିହ୍ନା ପରିଚୟ।
ତାପରେ ଲୋକ ଦେଖିଣ କହେ ଯାହା ହଉ ଭଲ ହେଲା, ଆଉ ଭଲ ହେଲା, ଟଙ୍କା 50,000 ମାସକୁ ପାଇବ, କମ କଥା। କିନ୍ତୁ ଭିତରେ ଭିତରେ କହୁଥିବେ, ମୁଁ ପାଇଥିଲେ ହେଇନଥାନ୍ତା, ସିଏ ପାଇଗଲା, କେଉଁଠି କ'ଣ କରିଛି କେଜାଣି। ୟାର ଅର୍ଥ ଆମେ ସବୁବେଳେ ଅନ୍ୟର ରୂପ, ଗୁଣ, ଐଶ୍ୱର୍ଯ୍ୟ ଇତ୍ୟାଦି ଦେଖି ଆମ ଭିତରେ ଗୋଟେ ବିରୋଧ କରିବାର ଭାବ ଆପେ ଆସି ଠିଆ ହେଇଯାଏ। ଅତି ଖରାପ ଗୁଣ ଇଏ। ଆମେ ଜାଣିପାରୁନା ଏ କେତେବେଳେ ଠିଆ ହେଇଯାଇଥାଏ। ହଁ, ଅନ୍ୟ ଜଣେ ଭଲ ଶାଢ଼ୀ ଖଣ୍ଡେ ପିନ୍ଧିଦେଲା, ସାଙ୍ଗେ ସାଙ୍ଗେ ମୋର ମା ଜଣେ କହିବେ, କେଉଁଠୁ ଆଣିଥିବ କେଜାଣି, ସ୍ୱାମୀ ତ ତାର ଏଇଆ କରୁଛି ସେଇଆ କରୁଛି, କେଉଁଠୁ ଆଣିବ? ହଁ, ଆରେ ଆମର ସିନା ପଇସା ଦୁଇ ପଇସା ଅଛି ଆମେ କିଣୁଛି, କେଉଁଠୁ ପିନ୍ଧିଲା, ନିଶ୍ଚିତ କ'ଣ ଆଡ଼ୁ ସାଡ଼ୁ କରିଥିବ। ଆଉ ଯେତେ ଶାଢ଼ୀ ପିନ୍ଧୁ, ଆରେ ଆମେ ଗୋରା ଲୋକ ଖଣ୍ଡେ ଶାଢ଼ୀ ଖାଲି ଦିହରେ ପକେଇଦେଲେ ଆମେ ସୁନ୍ଦର ଦେଖାଯିବୁ। ଆଉ କାଳିଆ ଭୂତମୁଣ୍ଡି ପରି ହେଇଛି, ଶାଢ଼ୀ ପିନ୍ଧିକିରି ଛୋବେଇ ହେଇକି ଦେଖେଇ ହେଉଛି, ଛଲ ଛଲ ହେଉଛି। ଭିତରେ ଭିତରେ ଯେଉଁ ଆପଣଙ୍କର ଏଇ ଯେଉଁ ଭାବନା, ୟାକୁ କହନ୍ତି ପର ଶିରି କାତରତା। ପରର ଶିରି ଦେଖିଲେ ନିଜ ଭିତରେ ଯେଉଁ ଈର୍ଷାଭାବ ସୃଷ୍ଟି ହୁଏ, ତାହା ହେଉଛି ମତ୍ସର। ଏ ଛଅଟା ଯାକ ଗୁଣକୁ ଦମନ କରିବ। ଶୀଳ, ଶୀଳ ଅର୍ଥାତ୍ ଭଦ୍ର ହେବ। ବିରତି, କୌଣସି ଦ୍ରବ୍ୟ, କୌଣସି ବସ୍ତୁ, କୌଣସି ପଦ ମର୍ଯ୍ୟାଦା ଇତ୍ୟାଦିରେ ଲୋଭାସକ୍ତ ହେବ ନାହିଁ। ବିରତି ଶବ୍ଦର ଅର୍ଥ ହେଉଛି ବୈରାଗ୍ୟ। ସବୁଠୁ ମନକୁ ଛଡ଼େଇ ଆଣ। କାହିଁ କହିଲ? ଆମେ ନିଜେ ରହିବା ନାହିଁ, ଯେଉଁ ଜିନିଷ ଗୁଡ଼ାକୁ ନିଜର ନିଜର ବୋଲି ଭାବୁଛେ ସେଗୁଡ଼ାକ ବି ରହିବ ନାହିଁ। ଚାରିପଟେ ଯାହା ଅଛି, ଖଟ ମାଠ ପେଣ୍ଡୁ, କ୍ରିକେଟ ବ୍ୟାଟ୍ ବଲ୍, ଘର ଦ୍ୱାର, ଇଏ ଦିନେ ରହିବ ନାହିଁ। ଆମେ ଆଗ ନଷ୍ଟ ହେଇଯିବା, ନହେଲେ ସିଏ ଆମ ଆଗରୁ ନଷ୍ଟ ହେଇଯିବେ। କିନ୍ତୁ ଆମେ ପରସ୍ପରକୁ ଭାରି ଜୋରେ ଟାଇଟ୍ କରି ରଖିଛେ, ମୋର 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 ବୋଲି କହିକିରି। ତେଣୁ ବହୁ କର୍ମା, ଏଇ ବିରତି ପରି ବହୁ କର୍ମ ଯାହା ସୁନ୍ଦର ସୁଶୀଳ ଭଗବତ ପ୍ରିୟ ଆମକୁ କରେଇବ। ନିରତ ନିରନ୍ତର ସଜ୍ଜନ ଧର୍ମା, ସତ୍ ଲୋକର କର୍ମ ଆମେ ସବୁବେଳେ କରିବା, ଅର୍ଥାତ୍ ସତ୍ କର୍ମ ସବୁବେଳେ କରିବା। ଅସତ୍ କର୍ମରୁ ନିବୃତ୍ତ ହେବା, ଯେଉଁଟା ଭୁଲ ବୋଲି ଜାଣିଲେ ତାକୁ ଛାଡ଼ିଦେବା, ହେଇଛି ତ ହେଇଯାଇଛି, ଭୁଲ ହେଇଯାଇଛି କ୍ଷମା ମାଗି ନେବା, ସେଥିରୁ ବାହାରି ଆସିବା, ସତ୍ କର୍ମ ସବୁଦିନ କରିବା। ସମୟ ଆଦେଶ ଦେଲେଣି, ପ୍ରଭୁଙ୍କର ଏ ବାଣୀକୁ ଶୁଣୁ ଶୁଣୁ ଆଜି ପାଇଁ ବାଣୀକୁ ଏଇଠି ବିରାମ ଦେବା ପାଇଁ।